ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାଘ ମାସ ଚାଲିଛି, ଆଜି ଦଶମୀ ତିଥି, ଆସନ୍ତାକାଲି ଏକାଦଶୀ। ସକାଳୁ ସକାଳୁ କୁହୁଡ଼ିଆ ସକାଳ, ଦ୍ୱାର ଫିଟି ମହାପ୍ରଭୁ କୁହୁଡ଼ିରେ ବସି ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭୋଗ ଆଳତି ବି ସରିଲାଣି। ଆଉ ଏବେ ଭକ୍ତ ମଧ୍ୟ ରହିଛନ୍ତି ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବା ପାଇଁ। ତେବେ ଆଉ ଡେରି କାହିଁ କରିବା ନା କ'ଣ କହୁଛନ୍ତି? ଖରା ବି ଟିକେ ଟିକେ ହେଉଛି, ଅବଶ୍ୟ ତେଜ ଆସିଲାଣି ଖରାର। ସ୍ୱାଗତ କରିବା, କିଏ ସେ ରହିଛନ୍ତି ପ୍ରଥମ ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ଆଜ୍ଞା?
ଆଜ୍ଞା, ମୋ ନାଁ ଡକ୍ଟର କାହ୍ନେଇଲାଲ ଚାଟାର୍ଜୀ, ଆମ ଘର ରାମଚଣ୍ଡୀ ସାହି, ପୁରୀ।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଆଜ୍ଞା, ଜଗନ୍ନାଥଙ୍କ ଅନୁଭୂତି ବହୁତ ବହୁତ ଅନୁଭୂତି। ସବୁଠୁ ବଡ଼ ଅନୁଭୂତି ହେଲା, ସଦାବେଳେ ତ ମୁଁ ତାଙ୍କ ପାଖରେ ସମର୍ପିତ। ଯେତେବେଳେ ପ୍ରଭୁଙ୍କୁ ଡାକିଛି ସଦାବେଳେ ପାଇଛି। ଯେତେବେଳେ କୌଣସି ବିପଦ ଆସିଛି, ପ୍ରଭୁ ରକ୍ଷା କର, ଏ ତ୍ରାହିମାଂ, ପ୍ରଭୁ ରକ୍ଷା କରିଛନ୍ତି।
ଗୋଟିଏ ଉଦାହରଣ।
ଗୋଟିଏ ଉଦାହରଣ ଯେମିତି ମୁଁ ଯେତେବେଳେ ମେଡ଼ିକାଲ ପଢ଼ୁଛି, ମୋର ଅପରେସନ୍ ହେଲା, ମୋର ଟନସିଲ୍ ଅପରେସନ୍ ହେଲା, ପ୍ରଭୁ ରକ୍ଷା କଲେ। ମୋର କିଡ଼ନୀ ଅପରେସନ୍ ହେଲା, ପ୍ରଭୁ ରକ୍ଷା କଲେ। ଯେତେବେଳେ ଯାହା ବିପଦ ପଡ଼ିଛି, ଯାହା ମୋର ଦରକାର, ସବୁ ବିପଦରୁ ପ୍ରଭୁ ରକ୍ଷା କରିଛନ୍ତି। ସେଇ ହେଲା ପ୍ରଭୁ ସମର୍ପିତ, ପ୍ରଭୁଙ୍କ ପାଖରେ ସମର୍ପିତ ହେଲା। ପ୍ରଭୁ ସଦାବେଳେ ଆମକୁ ରକ୍ଷା କରୁଛନ୍ତି, ତାଙ୍କ ଛଡ଼ା ଜଗତରେ କେହି ନାହାନ୍ତି। ଯାହା କହିବେ ସିଏ, ଗଛରୁ ଗୋଟେ ପତ୍ର ବି ପଡ଼ିବନି, ହଲିବନି। ପ୍ରଭୁଙ୍କ ଦୟାରୁ ଦୁନିଆ ଚାଲିଛି, ଜଗତ ଚାଲିଛି। ଆମେ ତାଙ୍କ ପାଖରେ ସମର୍ପିତ। ପ୍ରଭୁ ଯାହା ନିର୍ଦ୍ଦେଶ ଦେଉଛନ୍ତି ସେ ଅନୁସାରେ କାମ ଚାଲିଛି। ଆମେ ନିର୍ମିତ ନିମିତ୍ତ ମାତ୍ର। ପ୍ରଭୁଙ୍କ ଦୟାରୁ ଜଗତ ଚାଲିଛି। ଜଗତ ଈଶ୍ୱର ପତିତ ପାବନ ଜୟ ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ, ମାଧବ, ଶ୍ରୀଦେବୀ, ଭୂଦେବୀ, ଶବ୍ଦତା ମୂର୍ତ୍ତି ଚାଲିଛି ପ୍ରଭୁଙ୍କ ଦୟାରୁ। ପ୍ରଭୁଙ୍କ ଦୟାରୁ ଜଗତ ଚାଲିଛି। ଆମେ ବି ତାଙ୍କ ସାଙ୍ଗରେ ଅଛୁ, ତାଙ୍କୁ ଦର୍ଶନ କରୁଛୁ, ସମର୍ପିତ ହେଉଛୁ।
ଆପଣଙ୍କ ଜୀବନ କାଳ ଭିତରେ ଥିବା ସବୁଠୁ ବଡ଼ ଅନୁଭୂତି?
ମୋ ଜୀବନ କାଳ ଭିତରେ ଥିବା ସବୁଠୁ ବଡ଼ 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 ଅନୁଭୂତି ହେଲା, ମୋ ଝିଅମାନଙ୍କୁ ପ୍ରଭୁ ରକ୍ଷା କରିଛନ୍ତି। ମୋ ସାନ ଝିଅ ଲଣ୍ଡନରେ ରହୁଛି ନିଜ ଇଚ୍ଛାରେ, ଆମେ କେହି ନୁହଁ। ବଡ଼ ଝିଅ ଜୋଇଁ, ମୋ ବଡ଼ ଝିଅ ଶ୍ୱଶୁର ଘର ହେଲା କଳାହାଣ୍ଡି ପାତ୍ରବାସା। ବଡ଼ ଝିଅ ଜୋଇଁ ସେମାନେ ବି ଆମେରିକାରେ ଅଛନ୍ତି। ବଡ଼ ଝିଅ ମୋ ସାଙ୍ଗେ।
ଝିଅ ତ ଲଣ୍ଡନରେ ରହୁଛି, ଏମିତି ଅନେକ ପିଲା ପଢୁଛନ୍ତି, ଅନେକ ପିଲା ବି ବାହାରେ ରହିଛନ୍ତି। ହଁ, କ'ଣ ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ଆମେ ଅନୁଭବ କରୁଛୁ ପ୍ରଭୁଙ୍କ ଦୟାରୁ ଏଇସବୁ ହେଇଛି, ପ୍ରଭୁଙ୍କ ଦୟାରୁ ହେଇଛି। ଆମେ କିଏ? ଆମେ ତ ନିମିତ୍ତ ମାତ୍ର। ପ୍ରଭୁ ସବୁ ଦେଇଛନ୍ତି, ସବୁ କରେଇଛନ୍ତି। ଆମେ ପ୍ରଭୁଙ୍କ ପାଖରେ ସମର୍ପିତ। ପ୍ରଭୁଙ୍କ ଦୟାରୁ ଜଗତ ଚାଲିଛି, ବାସ୍ ଏତିକି। ପ୍ରଭୁ ନଥିଲେ କିଛି ନାହିଁ। ପ୍ରଭୁ ନଥିଲେ ଜଗତ ଅନ୍ଧକାର, ସବୁ ଅନ୍ଧକାର। ପ୍ରଭୁ ପ୍ରଭୁ ପ୍ରଭୁ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜଗନ୍ନାଥ ଛଡ଼ା ଦୁନିଆରେ କିଛି ନାହିଁ।
ନାଇଁ, ଆପଣଙ୍କୁ ସବୁ ଦେଇଛନ୍ତି ବୋଲି ଆପଣ ପ୍ରଭୁ ପ୍ରଭୁ ହଉଛନ୍ତି। ଯାହାକୁ ଦେଇନାହାନ୍ତି ସେ କ'ଣ ଗାଳି ଦେଲେଣି?
ସମସ୍ତେ କିଏ ସାମ୍ନାରେ ଗାଳି ଦେଉଛି, ଲୁଚେଇକିରି କହୁଛି ପ୍ରଭୁ ମୋତେ କ୍ଷମା କର, ହେଲା। ହଁ, ନିଶ୍ଚୟ।
ଆପଣ ବି ସେମିତି କେବେ କରିଛନ୍ତି?
ନାଇଁ, ଆମ ପାଇଲେ କେତେ ପ୍ରଭୁ ଯାହା ଯେତେବେଳେ ଦେବେ। ପ୍ରଭୁ ଆମକୁ ଦେଇଛନ୍ତି ଏତିକି ସବୁଠୁ ବଡ଼ ଅନୁଭୂତି ଯେ ତଳକୁ ଚାହାଁ, ଉପରକୁ ଚାହାଁନା। ପ୍ରଭୁଙ୍କ ପାଖରେ ସବୁଠୁ ବଡ଼ ଅନୁଭୂତି। ଏଇ ଅନୁଭୂତି ମୋର ଆସିଲା କୁଆଡ଼େ? ମୋର ତ ମୂର୍ଖ ମଣିଷ। ଯେ ତଳକୁ ଚାହାଁ, ଉପରକୁ ଚାହାଁନା, କେବେ ଉପରକୁ ଚାହାଁନା, ସଦାବେଳେ ତଳକୁ ଚାହିଁତା, ସୁଖରେ ରହିବୁ। ଏଇ ଅନୁଭୂତି ପ୍ରଭୁ ଦେଇଛନ୍ତି। ଏଇଟା ସବୁଠୁ ବଡ଼ ଅନୁଭୂତି ମୋ ଜୀବନର। ମୁଁ ସମସ୍ତଙ୍କୁ ସେଇ କଥା କୁହେ ଭାଇ, ଯିଏ ଯାହା କରୁଛ ଯାହା କରୁଛ, ସଦାବେଳେ ତଳକୁ ଚାହଁ, ଉପରକୁ ଚାହୁଁନା। ଉପରକୁ ଚାହିଁଲେ ସର୍ବନାଶ ହେବ। ଉପରକୁ ଚାହୁଁନା, ପ୍ରଭୁଙ୍କ ପାଖରେ ସମର୍ପିତ ହେବ। ସେ କିଛି ଚାହାନ୍ତିନି। ମୁଁ ସମର୍ପିତ ହେଇଗଲି ମାନେ ତାଙ୍କର ଦାୟିତ୍ୱ ପଡ଼ିଲା, ଆରେ ମୋର ଆଉ ଗୋଟେ ଭକ୍ତ ପଡ଼ିଲାରେ, ତାକୁ ମୋତେ ରକ୍ଷା କରିବାକୁ ପଡ଼ିବ। ତେଣୁ ପ୍ରଭୁଙ୍କ ପାଖରେ ସମର୍ପିତ ହେଇକରି ରହ, କିଛି ମାଗନା ତାଙ୍କୁ, କିଛି ମାଗନା। ଯେତେବେଳେ ଯାହା ଦେବାର ସିଏ ଦେଇଦେବେ। ପ୍ରଭୁ ଛଡ଼ା ଦୁନିଆରେ କିଛି ନାହିଁ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରେଗୁଲାରଲି ଦେଖେ ଆଜ୍ଞା। ମଙ୍ଗଳ ଆଳତୀ ଦେଖେ, ମଙ୍ଗଳ ଆଳତୀ ଦେଖେ, ଇଏ ସନ୍ଧ୍ୟା ଆଳତୀ ଦେଖେ, ପତାକା ଉଲାଗି ଲାଗି ଦେଖେ। ପ୍ରଭୁଙ୍କ ଦୟାରୁ ବହୁତ ଶାନ୍ତି, ବହୁତ ଶାନ୍ତି ଆଜ୍ଞା। ମୁଁ ବାହାରେ ରହୁଛି, କିନ୍ତୁ ମୋର ଜୟ ଜଗନ୍ନାଥ ଟିଭି।
ବାହାରେ ରହିଛି, କୋଉଠି ରହିଛନ୍ତି?
ମୁଁ ରହିଛି ୱେଷ୍ଟବେଙ୍ଗଲରେ ଏବଂ ମଝିରେ ମଝିରେ କୃଷ୍ଣନଗରରେ ବି ରହେ, ନଦିଆରେ, କୃଷ୍ଣନଗରରେ। ତେଣୁ ମୋର ଜୟ ଜଗନ୍ନାଥ।
ପୁରୀ କେବେ କେବେ ଆସନ୍ତି?
ପୁରୀ ମୁଁ ଜଗନ୍ନାଥଙ୍କ ଦୟାରୁ 23 ମସିହାରେ 5-6 ଥର ଆସିଥିଲି। 24ରେ ବି ଇଏ 3 ଥର ଖଣ୍ଡେ ହେଇଗଲା। ମୁଁ ସୁବିଧା ହେଲେ ହିଁ ପଳେଇ ଆସେ ପୁରୀ। 2-3 ମାସ, 3 ମାସରେ ପଳେଇ ଆସେ ପୁରୀ, ହେଲା, ପ୍ରଭୁଙ୍କ ଦୟାରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ନା?
ମୋ ନାଁ ଅଲେଖ ସାହୁ। ମୁଁ ଅନୁଗୁଳ ଜିଲ୍ଲା ଛେଣିପଦା ବ୍ଲକ ଦୁର୍ଗାପୁର ଟାଙ୍ଗରି ସାହି ଗ୍ରାମରେ ଆସିଅଛି। ମୁଁ ବର୍ତ୍ତମାନ ମୋର ଜୀବନରେ ଅନେକ ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟିଏ ଅନୁଭୂତି ମୁଁ କହୁଛି। ସେଠି ହେଉଛି ଆମର ମୁଁ ଗୋଟେ ଗାଈ ପାଳନ କରିଥିଲି, ଅଛି, ବର୍ତ୍ତମାନ ବି ସେ ଗାଈ ଅଛି। ତାକୁ ପ୍ରତ୍ୟେକ ଦିନ ଲାଳନ ପାଳନ ଦାୟିତ୍ୱ ମୋ ଦାୟିତ୍ୱ। ବାହାରେ ବାନ୍ଧିବା, ତା'ର ଖାଦ୍ୟ ପାନୀୟ ସବୁ ଦାୟିତ୍ୱ ମୁଁ ନିଏ।
କ'ଣ ହେଇଛି ନା, ଏଇଟା 2023 ମସିହା ଘଟଣା। ଏଇଟା ଖରାଦିନ, ଏପ୍ରିଲ ମାସ, ବୈଶାଖ ମାସ। ସେ ଖରାବେଳ ତାକୁ ମୁଁ 10ଟା ସମୟରେ ବାନ୍ଧି ଦିଏ, ଗୋଟେ 2ଟା ସମୟରେ ତା ପୁଣି ଘରକୁ ପୁଣି ନେଇ ଆସେ। କିନ୍ତୁ ଆମ ଘର ପାଖରୁ ସେଇଟା 500 ମିଟର ଦୂରରେ ସେ ଜାଗା। ତାପରେ ସେଇ ଜାଗା, ସେଇ ପଡ଼ିଆ ଜାଗା 5 ଫୁଟ ଉଚ୍ଚରୁ ତଳକୁ ଖସିବାକୁ ପଡ଼େ। ସେଦିନ ପ୍ରତ୍ୟେକ ଦିନ ମୋର ଦୈନନ୍ଦିନ କାମ ଏମିତି ଚାଲେ, ଗୋରୁ ସେବା ଚାଲେ। ଦିନେ କ'ଣ ହେଇଛି ନା, ସେ ଗୋରୁ ବାନ୍ଧିବା ସମୟରେ ସେ ହିଡ଼ ପାର ହେଇ ଗଲା ବେଳକୁ ମୁଁ ପଡ଼ିଗଲି, ଜୋରରେ ପଡ଼ିଗଲି। ମୋର ଡାହାଣ ଆଣ୍ଠୁ ଜୋରରେ ମାଡ଼ ହେଇଗଲା। ମାଡ଼ ହେଇଗଲା ପରେ ମୁଁ ଆଉ ଉଠି ପାରିଲିନି ବା ମାନେ ସେଇଟା ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁକୁ ଡାକିଦେଲି, ପ୍ରଭୁ କ'ଣ ମୋତେ କରିଦେଲ ଏମିତି ଡାକିଦେଲା ପରେ ତାପରେ ମୋର ଗୋଟେ ଜିଦ୍ଦି ଆସିଲା, ପ୍ରଭୁ ମୋତେ ପକେଇଛନ୍ତି, ମୁଁ ଆଜି ନିଶ୍ଚିତ ମାନେ ଗାଈକି ଖୋଲିବି, ବାହାରକୁ ଛାଡ଼ିବି। ତାପରେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ବାହାରକୁ ଗାଈ ପାଖକୁ ଗଲି, ବାହାରେ ଗାଈକି ଖୋଲିଦେଲି। ଖୋଲିଲା ପରେ ଗାଈ ପଳେଇ ଆସିଲା। ତାପରେ ମନରେ ଚିନ୍ତା କଲି, କେମିତି ଯିବି, କେମିତି, ମୁଁ ତ ଚାଲିବା ପାଇଁ ସକ୍ଷମ ନୁହଁ। ସେଠୁ ମନରେ ଚିନ୍ତା କଲି, ଗୋଟେ ଯଦି ବାଡ଼ି ଖଣ୍ଡେ କେଉଁଠି ମିଳନ୍ତା ତାହେଲେ ମୁଁ ଧରି ଘରକୁ ଯାଆନ୍ତି ବାହାରି। କିନ୍ତୁ ବାଡ଼ି ଖଣ୍ଡେ ପାଇଁ ସେ ହିଡ଼କୁ ପୁଣି ଗୁରୁଣ୍ଡି ଗୁରୁଣ୍ଡି ଉଠିଲି, ଉପରକୁ ଉଠିଲି। ଉଠିଲା ପରେ ମୁଁ ଆସିବା ସମୟରେ ବାଡ଼ି ନଥିଲା, କିନ୍ତୁ କୁଆଡ଼ୁ ଗୋଟେ ଖଣ୍ଡେ ବାଡ଼ି ମିଳିଗଲା। ସେଠୁ ଧରି ଧରି ଆସୁଥିଲି, ଗୁରୁଣ୍ଡି ଗୁରୁଣ୍ଡି ଆସୁଥିଲି। ତାପରେ ସେଠୁ ଆମର ତ ଡାକ ଦେଲେ ଘରକୁ ଶୁଭିବ ନାହିଁ। ଜଣେ ଆସିଲେ, ଆମର ସମ୍ପର୍କୀୟ ନାତୁଣୀ ଜଣେ ଆସିଲେ। ସେଠୁ କହିଲେ କି ଅଜା, କ'ଣ ହେଇଯାଇଛି? ମୁଁ କହିଲି କି କ'ଣ, ସବୁଦିନ ତ ମୁଁ କାମ ଏଇ କାମ କରେ, ଗୋରୁ ବାନ୍ଧେ, କିନ୍ତୁ ଆଜି ପଡ଼ିଯାଇଛି, ଆଜି ଉଠି ପାରୁନି। ସେଠୁ କହିଲେ ହଉ ଠିକ୍ ଅଛି, ମୁଁ ଘରକୁ ଖବର ଦେଇଦେଉଛି। ସେଠୁ ଘରୁ ପିଲାମାନେ ଆସିକି ମୋତେ ଦୁଇ ହାତ ଧରି ଘରକୁ ନେଇଗଲେ। ନେଇଗଲା ପରେ ମୋ ଘର ଦୁଆରେ ବସି ରହେ, ଚେୟାରରେ ବସେଇଦେଲେ। ସେଠୁ ମୋତେ କହିଲେ ତାହେଲେ ଗୋଡ଼ କ'ଣ ଫ୍ରାକ୍ଚର ହେଇଛି, ଆଉ ମେଡ଼ିକାଲ ନେଇଯିବା। ମୁଁ କହିଲି ନାଇଁ, ମୁଁ ତ ପ୍ରଭୁକୁ ମୋତେ ପ୍ରଭୁ ମୋତେ ଯାହା କରିବେ କରିବେ, ମୁଁ ମେଡ଼ିକାଲ ଯିବିନି। ମୁଁ ପୁରା ଦୃଢ଼ ମନୋବଳ ନେଇ ସେଠୁ ମନା କଲି। ସେଠୁ ସେମାନେ ଜୋର ଜବରଦସ୍ତି କହୁଛନ୍ତି ନାଇଁ ମେଡ଼ିକାଲ ଯିବା। ମୁଁ କହିଲି ନାଇଁ, ମୋତେ ପ୍ରଭୁ ଯାହା କରିବେ, ଗୋଡ଼ ଯଦି ଭାଙ୍ଗିଦେବେ ଭାଙ୍ଗିଦେବେ, ଯଦି ଭଲ କରିବେ ଭଲ କରିବେ। ସେଠୁ ମୁଁ ତାପରେ ସେଇ ଘର ଦୁଆରୁ ଆଉ ଘର ଭିତରକୁ ଯାଇପାରିଲିନି। କିନ୍ତୁ 2-3 ଘଣ୍ଟା ପରେ ଏମିତି ଦୃଢ଼ ମନ ଆସିଲା। ତାପରେ ଧୀରେ ଧୀରେ ଘରକୁ ଗଲି। ତାପରେ ଘରକୁ ଗଲା ପରେ ସେମାନେ କୌଣସି ମଲମ ଫଲମ ଦେଇରେ ଏ କଲେ। ମୁଁ ମେଡ଼ିକାଲ ଯିବା ପାଇଁ ମନା କଲି। ମନା କଲା ପରେ ତା ଆର ଦିନ ସକାଳୁ ମୋର ଗୋଡ଼ ଧୀରେ ଧୀରେ କମିବାରେ ଲାଗିଲା। ତାପରେ ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଗଲି। ଏଇ ଯେଉଁ ମନର ମନୋଭାବଟା ମୁଁ ଜାଣିପାରିଲି, ଭଗବାନ ଭାବର ଠାକୁର, ସେ ନିଶ୍ଚିତ ମନୋବଳ ମନକୁ ବୁଝିପାରନ୍ତି, ଭକ୍ତର ମନକୁ ବୁଝିପାରନ୍ତି। ତାପରେ ମୁଁ ସଂକଳ୍ପ କଲି, ମୁଁ ଦିନେ ପୁରୀ ଯାଇ ଠାକୁରଙ୍କୁ ଦର୍ଶନ କରିବି। କିନ୍ତୁ ମୁଁ ଆଉ ଆସିପାରିଲି ନଥିଲି।
ଯାହା ହଉ, ଏବେ ତ ଆସିଲେ ଆଉ କ'ଣ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ପ୍ରାୟ ସକାଳୁ ଇଏ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ମୁଁ ଦେଖେ, ପ୍ରତ୍ୟେକ ଦିନ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଟିକେ ତାରି ଉପରେ ଠିଆ ହୁଅ। ହଁ, ନା କହିଲେ ମା?
ଆଶା ପାତ୍ର ଆଜ୍ଞା।
ଟିକେ ହାତ ତଳକୁ କଲେ। ଆଶା ପଟ୍ଟନାୟକ, କୋଉଠୁ ଆସିଛନ୍ତି ମା?
ଗୁଣପୁର, ଭୀମପୁର ପଞ୍ଚାୟତ।
ଗୁଣୁପୁରରୁ। ଗୁଣୁପୁର, ଆଉ ଯାହା ହଉ। ତେବେ କ'ଣ ଅନୁଭୂତି ଅଛି?
ଆଜ୍ଞା, କାଳିଆ ସାନ୍ତକୁ ଦେଖିବା ଆସିଲା ଆଜ୍ଞା। ସବୁବେଳେ କାଳିଆକୁ ଦେଖିବାକୁ ଇଚ୍ଛା ହୁଏ।
କାଳିଆକୁ ଦେଖିବାକୁ ସବୁବେଳେ ଇଚ୍ଛା? ସବୁବେଳେ କାଳିଆକୁ ଦେଖିବାକୁ ଇଚ୍ଛା, ସବୁବେଳେ ଇଚ୍ଛା ତ?
ଆଜ୍ଞା।
କ'ଣ ପାଇଁ, କାହିଁକି କାଳିଆକୁ ଦେଖିବାକୁ ଇଚ୍ଛା?
ଦୁଃଖ ଆଜ୍ଞା, ମୋତେ ପିଲା ଛୁଆ ନାହିଁ। ମୋ କାଳିଆ ଏକା ମୋ ପିଲା ବୋଲି ମୁଁ ଭାବୁଛି। ମୋ ଫ୍ୟାମିଲି ବଡ଼, ମାତ୍ର ମୋତେ କାଳିଆ ମୋତେ ପିଲା ଛୁଆ ଦେଇନାହାନ୍ତି, ମୋର ଦୁଃଖ ସେଇଟା।
କାଳିଆ କେବେ କିଛି ଶୁଣିଛି? ଯାହା କହିଲେ ବୁଝିଛି କିଛି?
ଆଜ୍ଞା, ବେଶୀ ଶୁଣିଛନ୍ତି ଆଜ୍ଞା। ଏମିତିକା ସବୁବେଳେ ଡାକେ।
ସବୁବେଳେ ଡାକ ଯେ, ସେ ଡାକିଲେ ସେ କିଛି ଶୁଣିଛି ନା ଶୁଣିନି?
ଆଜ୍ଞା, ଦୁଃଖ ସବୁ ଶୁଣେ ଆଜ୍ଞା କାଳିଆ।
ଶୁଣିଛି? କ'ଣ ଶୁଣିଛି ଗୋଟିଏ କହିଲ ଆଗ।
ଆଜ୍ଞା, କଷ୍ଟରୁ ଉଦ୍ଧାର ହଉଛୁ, ଭଲରେ ରହିଛୁ, ସେତିକି।
କ'ଣ କଷ୍ଟରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ?
ଦୁଃଖେ ସୁଖେ କଷ୍ଟ ପଡୁଛୁ।
ଦୁଃଖେ ସୁଖେ କଷ୍ଟ, ଏ ତ ସବୁଠୁ ବଡ଼ କଷ୍ଟ ଅଛି। କେତେ ବର୍ଷ ହେଲାଣି ବାହାଘର ହେଲାଣି?
ହେଇଗଲାଣି।
40 ହେଲାଣି। ଆପଣ ଚିନ୍ତା କରନ୍ତୁ, ବୟସ ଆସିକି 40 ହେଲାଣି। ମହାପ୍ରଭୁ ଟିକେ ସମସ୍ତେ ଚାହିଁ ବସିଛନ୍ତି, ମହାପ୍ରଭୁ କ'ଣ ତାହେଲେ ଶୁଣୁଛନ୍ତି? ଇଏ ମହାପ୍ରଭୁ କିଛି ଶୁଣୁନାହାନ୍ତି, କାହିଁ ତାଙ୍କୁ ଡାକୁଛ?
ନାଇଁ ଆଜ୍ଞା,
ନାଇଁ, ମୁଁ ତ ଡାକିବିନି ଆଉ। ହଁ, ମୁଁ ଡାକିବିନି। ଆଉ ମହାପ୍ରଭୁ ଶୁଣୁନାହାନ୍ତି କଣ? ଜଣେ ଲୋକ ଶୁଣିବନି ଯେତେବେଳେ ଡାକିବ କାହିଁକି? ଆଉ ମୁଁ ଏଇନା ଡାକିବା ସରସାରେ, ଆଉ ସରସାରେ ଶୁଣିବେନି, ମୁଁ ଡାକିବି କାହିଁକି? ହଁ, କ'ଣ ହେଲା?
ହଁ, ମୋ ନାନୀ ମଣକୁ ସମସ୍ତେ ପିଲା ଛୁଆ ଅଛନ୍ତି, ସବୁ ଭଲରେ ଅଛନ୍ତି।
ତାଙ୍କେ ସିଏ ଭଲ ଅଛନ୍ତି ନା, ଆଉ ତମେ ତ ଭଲ ନା? ନା ମନଟା ଦୁଃଖ, ତମ ମନ ଦୁଃଖ ଅଛି।
ମୋ କାଳିଆକା ମୋ ପୁଅ ଝିଅ ବୋଲି ଭାବୁଛି ଆଜ୍ଞା।
ଆରେ, କାଳିଆକୁ ଯଦି ପୁଅ ଝିଅ ପାଉଛ, ଆଉ ନାହିଁ ବୋଲି କାହିଁ କହୁଛ? ଯଦି କାଳିଆକୁ କହୁଛ ସିଏ ମୋ ପୁଅ ଝିଅ, ତାହେଲେ ଆଉ ମୋର ପୁଅ ଝିଅ ନାହିଁ ବୋଲି କୁହନି। ତାପରେ ଆପେ ଆପେ କ'ଣ ଆଉ ଦେଖାଯିବ। ଆଉ ଯଦି କହୁଛ ଯେ ମତେ ଦେ, ତାହେଲେ ସେ ପର୍ଯ୍ୟନ୍ତ ଶୁଣିନି। କେବେ କିଛି ଶୁଣିଛି କି? କ'ଣ ଶୁଣିଛି ଟିକେ କହିଲ ମା।
ଆଉ ମୋ ପାଇଁ ବୋଲି ଏତିକି ଆଗ ଦୁଃଖ, ମୋ ଫ୍ୟାମିଲି ସବୁ ଭଲରେ ଅଛନ୍ତି ସେତିକି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ମା? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ମା, ନାଁ କହିଲ?
ମୋ ନାଁ ସନ୍ଧ୍ୟାରାଣୀ ସାହୁ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଦୁର୍ଗାପୁର ପଞ୍ଚାୟତରୁ ଆସିଛି।
ଅନୁଗୁଳ ଛେଣ୍ଡିପଦା। ହଉ, କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି ଗୋଟେ, ଯେତେବେଳେ 2015 ମସିହାରେ ନବକଳେବର ହେଇଥିଲା, ସେଇ ଯେଉଁଦିନ ଆସିଲା ଜଗନ୍ନାଥଙ୍କ ଦାରୁ, ତା ପୂର୍ବଦିନ ଆମେ ଆମ ସାହି ପଡ଼ୋଶୀ ଧରିକିରି ଭଉଣୀର ପୁଅ, ତାପରେ ମୋ ପୁଅର ମାନସିକ କରିଥିଲି। ମୋର ଯେହେତୁ ଆଗରୁ ଚାରିଟି ଝିଅ ହେଇଥିଲେ, ପୁଅ ହେଉନଥିଲା, ମୁଁ ବହୁତ ଦୁଃଖ କଷ୍ଟରେ ଥିଲି। ଭଗବାନଙ୍କୁ ଡାକିଥିଲି, ହେ ପ୍ରଭୁ ଜଗା କାଳିଆ ପ୍ରଭୁ, ମୋ କୋଳରେ ସନ୍ତାନ ଦିଅ ପ୍ରଭୁ, ଦିଅ ପୁତ୍ରଟିଏ ଦିଅ ପ୍ରଭୁ, ମୁଁ ତୁମ ଦର୍ଶନ କରିବି, ମୋ ପୁଅ ଯେବେ ହେବ ତାର ଚୁଟି ପକେଇବି। ତ ପୁଅ ହେଲା ପରେ ମୁଁ 15 ମସିହାରେ ଆସିଥିଲି ଚୁଟି ପକେଇବା ପାଇଁ। ତାଳଚେରରେ 10-12 ଜଣ ଆସିଥିଲୁ। ତ ତାଳଚେରରେ ଆମର ଲୋକାଲ ଟ୍ରେନ୍, ଆମେ ଜରପଡ଼ାରେ ବସୁ। ତ ତାଳଚେରରେ ଯେତେବେଳେ ଆସିଲୁ, ଓହ୍ଲେଇ ପଡ଼ିଛି ପିଲାମାନେ। ଯେତେବେଳେ ବଗି ଚେଞ୍ଜ ହୁଏ, ଇଞ୍ଜିନ୍ ଚେଞ୍ଜ ହୁଏ, ତ ସେତେବେଳେ ଆମର ପୁଅ ସହିତ ପୁତୁରା ଆଉ ଦୁଇ ଚାରି ଜଣ ଯେଉଁ ବାହାରେ ରହିଯାଇଥିଲେ, ତ ଝିଅ ଆସି ଆଜି ବି ଆସିଛି, ସିଏ ରହିଗଲେ। ଟ୍ରେନ୍ରୁ ଓହ୍ଲେଇକିରି ଗୁପଚୁପ ଖାଉଥିଲେ। ତ ଆମେ ଟ୍ରେନ୍ରେ ବସିଯିବୁ, କିନ୍ତୁ ଅଧା ଘଣ୍ଟା ଖଣ୍ଡେ ରହେ। ସେଦିନ କ'ଣ ହେଇଛି, ପୁରା 5 ମିନିଟ୍ରେ ଟ୍ରେନ୍ ଛାଡ଼ିଦେଲା। ଯେଉଁ ଭଳି ହର୍ନ ମାରିଛି, ଆମ ଛୁଆମାନେ ବାହାରେ ଗୁପଚୁପ ଖାଉଥିଲେ ଯେଉଁ 100 ମିଟର ଦୂରରେ। ତାପରେ ଜଣେ ପୋଲିସ ଭାଇ କହିଲେ, ଆଉ ତମେ ଆସିଛ କ'ଣ, ଯାଉଛ ପୁରୀ? ଟ୍ରେନ୍ ପରା ଛାଡ଼ିଲାଣି, ତମେ କ'ଣ ଅଛ, ହର୍ନ ମାରିଲାଣି। ଏମାନେ ଦୌଡ଼ି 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 ଦୌଡ଼ି, ଆମେ ଟ୍ରେନ୍ରେ ବସିଛୁ, ଯେହେତୁ ଟ୍ରେନ୍ ଯେଉଁ ହର୍ନ ମାରିଲା, ତ ଆମେ ସାଙ୍ଗେ ସାଙ୍ଗେ କହିଲୁ, ହେ ପ୍ରଭୁ, ମୁଁ ଡାକି ଦେଇଥିଲି ପ୍ରଭୁ, ସେତେବେଳେ ତ ମୋବାଇଲ ନଥିଲା। ମୁଁ କହିଲି, ହେ ପ୍ରଭୁ ଜୟ ଜଗନ୍ନାଥ, କେମିତି ପ୍ରଭୁ ଆମେ ଏକାଠିକି ହେବ, ଆମ ଛୁଆମାନେ କେମିତି ପ୍ରଭୁ ହେଲେ ବଗିରେ ଚଢ଼ି ଯାଇଥାନ୍ତୁ ଯେଉଁଠି ହେଲେ। ସତକୁ ସତ ଭଗବାନ ଏମିତି କଲେ, ଜଣଙ୍କ ପାଖରେ ଯିଏ ରହିଯାଇଥିଲେ ତାଳଚେରରେ ଚାରି ପାଞ୍ଚ ଜଣ, ଜଣଙ୍କ ପାଖରେ ମୋବାଇଲ ଥିଲା, ଆମ ପାଖରେ ଗୋଟିଏ ମୋବାଇଲ ଥିଲା। ତ ସେତେବେଳେ ଯେତେବେଳେ ହେ ପ୍ରଭୁ ହାତ ଟେକି ଦେଇକିରି, ପ୍ରଭୁ ଆମେ କେମିତି ଏକାଠିକି ହବୁ, କେମିତି ରହିଗଲେ, ଏତେ ଛୋଟ ଛୁଆର ଦର୍ଶନ କରିବା ପାଇଁ, ଚୁଟି ପକାଇବା ପାଇଁ ପୁଅ ପୁତୁରାର ଆସିଛୁ, କେମିତି ଚୁଟି ପକାଇବୁ? ସେତିକିବେଳେ ଭଗବାନଙ୍କୁ ଡାକି ଦେଇଥିଲି, ଟ୍ରେନ୍ ଛାଡ଼ିଲା। ତ ଆମ ଛୁଆମାନେ ଶେଷରେ ଆସିକିରି ଲାଷ୍ଟ ବଗିରେ ଜଣେ ପୋଲିସ ଭାଇ ସାହାଯ୍ୟ କରି ଗୋଟେ ଗୋଟେ ବଗିରେ ଚଢ଼ିଗଲେ। ତାପରେ ଟ୍ରେନ୍ ପଛ ବଗିରୁ ଫୋନ୍ କଲେ, ଆଉ ଆମେ ଟ୍ରେନ୍ ଛାଡ଼ିଦେଲା ଯେଉଁ ଦୌଡ଼ି ଦୌଡ଼ି ଏ ବଗି ହେ ବଗି ହେଇକିରି ଆସିଛୁ, ଆମେ ସୁରକ୍ଷିତରେ ଅଛୁ। ତ ଆସିଲୁ, ତାପରେ ଏକାଠି କେହି ହେଲୁନି। ଯେତେବେଳେ ପୁରୀ ଷ୍ଟେସନରେ ଓହ୍ଲେଇଲୁ, ସମସ୍ତେ ଏକାଠି ହେଲୁ ଫୋନ୍ରେ ଯୋଗାଯୋଗ କରିକିରି। ତାପରେ ଆସିଲୁ। ସେଦିନ ରାତି 12ଟା ବାଜିଲା ଟ୍ରେନ୍ ଆସି ପହଞ୍ଚିଲା ଯେଉଁ ଷ୍ଟେସନରେ। ତ ଷ୍ଟେସନରେ ଆମେ ରହିଗଲୁ। ତାପରେ
ତା ପରଦିନ ଆସି ଚୁଟି ପକେଇ ଦର୍ଶନ କଲ। ନା ନାଇଁ, ତମେ ଯୋଉ ଉପନ୍ୟାସ ଲେଖୁଛ ଭଲ କରୁଛ, ଲେଖ ମାନେ କହିବା ବି ଭଲ, ଗୋଟେ ସିରିଏଲ ଭାଇ କହୁଛ ଯେ ମୋ କହିବା କଥା, ତାପରେ ତ ଆସିଲ, ଏକାଠି ହେଲ, କ'ଣ ହେଲା ଟିକେ କୁହ ଶୀଘ୍ର।
ତାପରେ ସାର୍ ଆମେ ରହିଲୁ। ତ ଆସିଲୁ ଯେତେବେଳେ ଯେଉଁ ଭୋର 5ଟାରୁ ଗୋଟେ ଅଟୋ କରିକିରି ଆସିଲୁ। ତ ଏମାନେ ଲଜ୍ ଖୋଜିଲୁ, କିଛି ମିଳିଲା।
ତମେ ଲଜ ମିଳିଲାନି, ଲଜ ମିଳିଲା, ୟାକୁ କ'ଣ? ତାପରେ ହେଲା କ'ଣ, ଅନୁଭବଟା କ'ଣ କଲ କହୁନ?
ଏଇଠୁ ଜଣେ ସାଇବାବା ବେଶରେ ଜଣେ ଯେଉଁ ଭକ୍ତ ଆସିଲେ, କହିଲେ କ'ଣ ତମେ ଲଜ୍ ଖୋଜୁଛ? ଆମେ କହିଲୁ ହଁ ଲଜ୍ ଖୋଜୁଛୁ। କହିଲେ ଯାଉନ ତମେ, ଦକ୍ଷିଣ ଦ୍ୱାରରେ ଅଛି, ଦକ୍ଷିଣ ଦ୍ୱାର ସାମ୍ନାରେ ଏକ ଲଜ୍ ଅଛି, ହେଇଠି ଶୌଚାଳୟ ଅଛି, ତମେ ଯାଅ ହେଇଠି ରହିବୁ। ତ ତାଙ୍କୁ ଦେଖିଲୁ, ସିଏ ଟିକିଏ ପରେ କୁଆଡ଼େ ଗଲେ ଜାଣିପାରିଲୁନି। ହେଇଟା ମୁଁ ଅନୁଭୂତି କଲି, ପ୍ରଭୁ ଜୟ ଜଗନ୍ନାଥ ଆମେ ପାଉ।
ତାପରେ ମହାପ୍ରଭୁଙ୍କୁ ଦର୍ଶନ କଲ, ଏହା ତ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ବିଜୟ କୁମାର ସାହୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦାରୁ ଆସିଛି।
ମୟୂରଭଞ୍ଜ ବାରିପଦା। ବାରିପଦା କୋଉ ଜାଗାରେ?
ବାରିପଦା 17 ନମ୍ବର ୱାର୍ଡ଼, ବିଜୟ ରାମଚନ୍ଦ୍ରପୁର।
ବଢ଼ିଆ ଜାଗା ଆଉ, ପୁରା ଏକଦମ ସେଣ୍ଟ୍ରାଲ ଟାଉନ ଏରିଆରେ ଅଛନ୍ତି ସାରେ। କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ବର୍ଷେ ହେଲା ସାଇବାବାଙ୍କ ପ୍ରସାଦ ପାଇବାକୁ ଆସିଥିଲି।
ହଠାତ୍ ଉପରେ ମୋ ଗୋଡ଼ ଯେମିତି କ୍ରେକ୍ ହେଇଗଲା, ମୁଁ ଆଉ ଯାଇପାରିଲିନି। ମୋତେ ନେଇକି ଗଲେ ଘରକୁ, ବହୁତ ସେବା କଲେ, ବହୁତ ଡକ୍ଟର କତିକି ଗଲି। ଡକ୍ଟର କହିବା ଅନୁଯାୟୀ ମୁଁ ସବୁ ବିଧିରେ ମୁଁ ଔଷଧ ଖାଇଲି, କିନ୍ତୁ ଭଲ ହେଲାନି। ମୁଁ ଆଜ୍ଞା ମଙ୍ଗଳାଙ୍କ ଭକ୍ତ, ମୁଁ ଆଉ ଜଗନ୍ନାଥକୁ ଚିହ୍ନି ନଥିଲି। ସେଠୁ ମୋ ମୁଣ୍ଡରେ ପଶିଲା ଜୟ ଜଗନ୍ନାଥ ଦେଖୁଛନ୍ତି, ଜଗନ୍ନାଥ ତ ସବୁକିଛି ଭଲ କରୁଛନ୍ତି। ମୁଁ ସବୁ ଜଗନ୍ନାଥକୁ ସମର୍ପଣ କରିଦେଲି। ଏତିକି କହିଛି, ଯେତେବେଳେ ଜଗନ୍ନାଥକୁ ଧରିଛି, ଜଗନ୍ନାଥ ମୋତେ ଧୀରେ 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 ମୋତେ ଚଲେଇଲେ, ମୋତେ ସବୁ କିଛି ଦେଲେ। ମୁଁ ଚାଲି ଚାଲିକି ଏପର୍ଯ୍ୟନ୍ତ ମୁଁ ଭଲରେ ଅଛି, ଟିକେ କମ୍ ଅଛି, ନହେଲେ ସବୁ ଭଲ କରିଦେଇଛନ୍ତି। ମୁଁ ଜଗନ୍ନାଥକୁ ମୋ ଜୀବନ ସମର୍ପଣ କରିଦେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା, ସକାଳୁ ଦେଖେ, ସନ୍ଧ୍ୟାରେ ଯେତେବେଳେ ସମୟ ପାଏ ଦେଖେ। ମୁଁ ଅଭାବୀ ଲୋକ, ମୁଁ ବେପାରକୁ ଯାଏ, ଯେତେବେଳେ ଫାଙ୍କା ହୁଏ ଜୟ ଜଗନ୍ନାଥ ଦେଖେ ଆମେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାର୍, ନା?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପୁରୁଷୋତ୍ତମ ସାହୁ, ଅନୁଗୁଳ ଜିଲ୍ଲା, ତାଳଚେର ସବ୍ ଡିଭିଜନ, କଣିହାଁ ବ୍ଲକ ଆଉ ଗ୍ରାମ ହେଉଛି ଅର୍କିଳ।
କ'ଣ ରହିଛି ଅନୁଭୂତି ସାର୍?
ମୋର ତ ଜଗନ୍ନାଥଙ୍କର ପ୍ରତି ବହୁତ ଅନୁଭୂତି ରହିଛି। ତା ଭିତରୁ ପ୍ରଥମେ ଏବେ ରିସେଣ୍ଟ ଅନୁଭୂତିଟି ଆଗ କହିଦେଉଛି ଯେ ଆମର ଗୋଟେ ସପ୍ତମ ବେତନ କମିଶନ ଆମର ପାଇବାରେ ଥିଲା 2024ରୁ। ତା ପୂର୍ବରୁ ଯେତେବେଳେ ଆମର ବିଜେଡ଼ି ସରକାର ଥିଲେ, ସେ ସମୟରେ ଆମର ଗୋଟେ ତ୍ରୁଟିପୂର୍ଣ୍ଣ
ଆପଣ ସିଧାସଳଖ ଅନୁଭୂତିକୁ ଆସନ୍ତୁ ଡାଇରେକ୍ଟ, ଆଉ ଇତିହାସ ପୁରା ବର୍ଣ୍ଣନା କରିବା ପାଇଁ ଆମ ପାଖରେ ମଧ୍ୟ ଅନେକ ଭକ୍ତ ଅଛନ୍ତି। ଆପଣ ସିଧା ଆସନ୍ତୁ ଆପଣଙ୍କର ମୁଖ୍ୟ ଅନୁଭୂତି ପାଖକୁ।
ଆଜ୍ଞା, ତେଣୁ ବହୁତ ଇଏ ଲେଟ୍ ହେଇଗଲା ପରେ ଆମର ଏଇ ଡିସେମ୍ବର 25 ତାରିଖରେ ବାହାରିବାର ଥିଲା। ସେମିତି ବାହାରିବ ବାହାରିବ, କେବେ ବାହାରି ପାରୁନଥିଲା। ମୁଁ ଜଗନ୍ନାଥଙ୍କୁ ଟିକେ ସେଇ 31 ତାରିଖ ଦିନ ଆସିଥିଲି ଏଠିକି। ଜଗନ୍ନାଥଙ୍କୁ ମୁଁ କହିଲି, ଯାହା ହେଲେ ପ୍ରଭୁ ଆଜି କେମିତି ଆମର ଅର୍ଡ଼ରଟା ବାହାରୁ। ସେଇଦିନ ମୁଁ କହିଛି, ସେଇଦିନ ସନ୍ଧ୍ୟାରେ ଆମର ଅର୍ଡ଼ର ବାହାରିଛି ଏବଂ ସେଇ ଅର୍ଡ଼ର ବାହାରି ଯାଇଛି ଏବଂ ଭଲ ବି ମଧ୍ୟ ଆମର ସାଲାରୀ ବି ମଧ୍ୟ ଇନକ୍ରିଜ୍ କରିଛନ୍ତି ଜଗନ୍ନାଥଙ୍କ ପ୍ରଭୁ। ମୁଁ ସେଠୁ ଜାଣିବାକୁ ପାଇଲି ଯେ ପ୍ରକୃତରେ ଜଗନ୍ନାଥଙ୍କ କୃପା ଆଜି ଡାକ ଶୁଣିଛନ୍ତି। କେବଳ ଯେ ଏଥିରେ ମୁଁ ନୁହଁ, ଆମ ସଂଘ ସମସ୍ତେ ଉପକୃତ ହୋଇଛନ୍ତି। ଆଉ ମଧ୍ୟ ମୋର ଏଠି ମୁଁ ଯେତେବେଳେ ମୁଁ ବର୍ତ୍ତମାନ ଇଂରାଜୀ ଅଧ୍ୟାପକ ହିସାବରେ କାମ କରୁଛି କିଶୋରନଗର ସ୍ନାତକ ମହାବିଦ୍ୟାଳୟରେ ଏବଂ ମୁଁ ପାଖାପାଖି 16-17 ବର୍ଷ ହେଲାଣି ସେଠି ରହିଛି। ଆଉ ମୁଁ ଇଂରାଜୀରେ MA ମଧ୍ୟ କରିଛି ଆମର ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ପୁରୀ। ଏଠି ବି ମଧ୍ୟ ପାଥରପୁରୀ ହଷ୍ଟେଲରେ ମୁଁ ରହୁଥିଲି। ସେ ପାଥରପୁରୀ ହଷ୍ଟେଲରେ ମଧ୍ୟ ମୁଁ ପ୍ରତ୍ୟେକ ଦିନ ସକାଳୁ ଜୟ ଜଗନ୍ନାଥଙ୍କର ପତିତ ପାବନ ବାନା ନୀଳଚକ୍ରକୁ ମଧ୍ୟ ଦର୍ଶନ କରେ ଏବଂ ଜଗନ୍ନାଥଙ୍କୁ ମୁଁ ମଧ୍ୟ ଅନୁରୋଧ କରିଥିଲି, ପ୍ରଭୁ ମୋର କେମିତି ଫାର୍ଷ୍ଟ କ୍ଲାସ୍ ହେଉ, ଏବଂ ମୋର ଫାର୍ଷ୍ଟ କ୍ଲାସ୍ ବି ମଧ୍ୟ ହେଇଛି ଏବଂ ଜଗନ୍ନାଥଙ୍କୁ ମୁଁ ଯାହା ମାଗିଛି ସେ ଦେଇଛନ୍ତି, ଫାର୍ଷ୍ଟ କ୍ଲାସ୍ ହେଇଛି ଏଠି। ତାପରେ ପରୀକ୍ଷା ହେଲା ବେଳକୁ ମୋର ଦେହ ବି ବହୁତ ଅସୁସ୍ଥ ଥିଲା, କେମିତି ପରୀକ୍ଷା ଦେବି, ପ୍ରବଳ ମାନେ ମୁଁ ଝାଡ଼ା ବି ହେଉଥିଲି ଏବଂ ଜଗନ୍ନାଥଙ୍କୁ ମୁଁ କହିଲି, ମୁଁ ତ ଝାଡ଼ା ହେଇପାରିବିନି, ମାନେ ଏତେ ଜୋରରେ ଝାଡ଼ା ଲାଗୁଛି, ମୁଁ କେମିତି ପରୀକ୍ଷା ଦେବି? ଏତିକି କହିକି ଯାଇଛି, ପରୀକ୍ଷାରେ ବସିଛି ଏବଂ ସେଇ ପେପରଟି ମଧ୍ୟ ମୋର ସବୁଠାରୁ ସବୁ ପେପର ଅପେକ୍ଷା ଅଧିକ ମାର୍କ ମଧ୍ୟ ରହିଛି। ଏବଂ ତାପରେ ମୁଁ କହିଲି, ପ୍ରଭୁ ଆଉ କ'ଣ କରିବା, ବର୍ତ୍ତମାନ ତ ପିଜି ତ ସରିଗଲା, ଆପଣଙ୍କୁ ତ ମୁଁ ଯାହା କହିଲି ଆପଣ ସବୁ କରୁଛନ୍ତି, ଆଉ ଆପଣ ତ ହେଉଛନ୍ତି ଦାତା, ତାହେଲେ ୟାପରେ କେମିତି ଜବ୍ କରିବି? ଜବ୍ କରି ମୋତେ ସେଠି ଅଫର୍ ଆସିଥିଲା ଆମ ଗାଁ ପାଖର କଲେଜରେ ପ୍ରଥମେ ଇଂରାଜୀ ଅଧ୍ୟାପକ ହିସାବରେ ଗୋଟେ ବର୍ଷ ରହିଥିଲି। ତାପରେ ତା ପାଖରେ ପୁଣି ଆମର ରେଙ୍ଗାଳି ଡ୍ୟାମ୍ ସାଇଡ଼୍ରେ ଜଗମୋହନ ହାୟର ସେକେଣ୍ଡାରୀ ସ୍କୁଲ କୋଳୁମାରେ ମଧ୍ୟ ଗୋଟେ ବର୍ଷ ଅଧ୍ୟାପକ ରହିଛି। ତାପରେ ବର୍ତ୍ତମାନ ଏବେ 16 ବର୍ଷ ହେଲାଣି ଆସିଲିଣି କିଶୋରନଗର ସ୍ନାତକ ମହାବିଦ୍ୟାଳୟରେ ବର୍ତ୍ତମାନ ମୁଁ ଇଂରାଜୀ ଅଧ୍ୟାପକ ହିସାବରେ କାମ କରୁଛି ଏବଂ ଠାକୁରଙ୍କ ଦୟାରୁ ମୋର ସେଇଠି ଅଧ୍ୟାପକ ସମୟରେ ବିବାହ ହେଇଛି ଏବଂ ବିବାହ ହେବା ଠାକୁରଙ୍କୁ ଡାକିବା ଦ୍ୱାରା ଦୁଇଟି ପୁଅ ମଧ୍ୟ ମୁଁ ପାଇଛି। ଏବଂ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏଠାରେ ଅଗଣିତ ଭକ୍ତଙ୍କୁ, ଜନସମାଜକୁ ପ୍ରେରଣା କରୁଛନ୍ତି ଯେ ଏ ପୃଥିବୀରେ ଜଗନ୍ନାଥ ହିଁ ହେଉଛନ୍ତି ଏକମାତ୍ର ସତ୍ୟ ଏବଂ ଜଗତ ମିଥ୍ୟା। ଜଗନ୍ନାଥ ହେଉଛନ୍ତି ସତ, ଆମ ଜଗତ ମିଥ୍ୟା। ଏବଂ ଆମେ ଜଗନ୍ନାଥଙ୍କୁ ଅନୁକରଣ କରି, ଜଗନ୍ନାଥ ସଂସ୍କୃତିକୁ ଅନୁକରଣ କରି ଆମେ ଯଦି ଦୈନନ୍ଦିନରେ ଆମ ପ୍ରତ୍ୟେକ କର୍ମକୁ ଯଦି ଆମେ ଆରମ୍ଭ କରିବା, ତାହେଲେ ଦିନଟି ପୁରା ସୁଖମୟ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ସନ୍ଧ୍ୟାରେ, ସକାଳୁ ପ୍ରାୟ 4ଟାରୁ ବସି ପଡ଼ୁଛି ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଟିଭି, ତାପରେ ଏକ୍ସରସାଇଜ କରିବାକୁ ଯାଏ, ପୁଣି ଆସିଲେ ଜୟ ଜଗନ୍ନାଥ ଟିଭି ଦେଖୁଥିବି। ଆଡ଼େ ମୋର ଦୈନନ୍ଦିନ ନିତ୍ୟକର୍ମ ମୁଁ ସାରିକି ମୁଁ ପୁଣି କଲେଜକୁ ଡ୍ୟୁଟି କରିବାକୁ ଯାଏ, ପୁଣି ସନ୍ଧ୍ୟାରେ ଆସିଲେ ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖୁଛି। ମୁଁ ଆଉ ଅଲଗା କୌଣସି ଚ୍ୟାନେଲ୍ ସାର୍ ଦେଖୁନି, କେବଳ ଜୟ ଜଗନ୍ନାଥ ଟିଭି ହିଁ ଦେଖୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା, ନା କୁହନ୍ତୁ।
ଜୟ ଜଗନ୍ନାଥ। ସଞ୍ଜୀବ କୁମାର ପରିଡ଼ା, ମୁଁ ବାଲେଶ୍ୱର ଭୋଗରାଇ ଚକେଇସବ ଗାଁର ଆସିଅଛି।
ବାଲେଶ୍ୱର ଭୋଗରାରୁ ଆଇଛ?
ସେଇଆଡ଼େ ବାଲେଶ୍ୱର ଭୋଗରାଇ ବୋଲି ସେଇଆଡ଼େ ଚାହୁଁଛ, ଆଡ଼େ ପୁରୀ ଆଡ଼େ ଟିକେ ଚାହଁ, ଏପଟେ ସମସ୍ତେ ରହିଛ। ତମ ଗାଁକୁ ଆଉ ଏଇନା କାହିଁ ଯିବ? ଆସିଛ ତ ଟିକେ ବୁଲି ଯାଇତ ହେଲା। ନାଇଁ ନାଇଁ, ଚାହୁଁନି, ସେଇ ତ କଥା। ସେ ବାଲେଶ୍ୱରକୁ ଆଉ ଏଇନା ଦେଖନି, ବାଲେଶ୍ୱର ଛାଡ଼ିକି ଆଇଛ ପରା, ଏଇନା ପୁରୀରେ ପହଞ୍ଚିଛ। ସିଧା ଦେଖିଲେ ମହାପ୍ରଭୁ ଦେଖିବ, ଅନେକ ଲୋକ ତମକୁ ଦେଖିବେ। ହେଲା, ହଉ, ନା କ'ଣ ହେଲା?
ସଞ୍ଜୀବ କୁମାର ପରିଡ଼ା।
ସଞ୍ଜୀବ, ବଢ଼ିଆ ନାଁଟି ଆଉ। ସଞ୍ଜୀବ ସାର୍, କ'ଣ ଖବର, କେମିତି ଅଛ?
ଜଗନ୍ନାଥ କୃପାରୁ ଭଲରେ ଅଛି।
କୁନ୍ଥଉଛ କାହିଁକି? ତା ଭିତରେ କିଛି ଥିଲା କି?
ଟିକେ।
ସେଇଥିପାଇଁ ଜଣା ପଡ଼ିଗଲା ପରା। ହେଲା, ଟିକିଏ ଅଛି ଆଉ ଟିକିଏ ଅଛି ତ, ଆଉ ଟିକିଏଟାକୁ କାହିଁ ଦେଖିବ, ଅଧିକଟାକୁ ବେଶୀ ଦେଖିବ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ଗୋଟେ ବୋଲି ପିଲା, ଯିଏକି 2.5 ବର୍ଷର ପୁଅଟା। ମୁଁ ଥରେ ମୋ କଲେଜରେ ଅଛି, ସାଂସ୍କ୍ରିଟ କଲେଜରେ, ଏଠି ଜଗନ୍ନାଥ ୟୁନିଭର୍ସିଟିରେ ପାସ୍ କରିଛି ବ୍ୟାକରଣାଚାର୍ଯ୍ୟ ହେଇକି। ମୁଁ ଗୋଟେ କଲେଜରେ ଅଛି। ସେଇଟା ଟିକେ ଦୁଃଖ, ବର୍ତ୍ତମାନ ଟିକେ ଦରମା ହେଇନାହିଁ ପ୍ରଭୁଙ୍କ ଇଏରେ, ସେଇଟା ନହେଲେ ଆଉ ସବୁ ଦେଇଛନ୍ତି, ମୁଁ ସେଇଟା ମନା କରିବିନି ସାର୍ ଠାକୁରଙ୍କୁ।
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି
ହଁ, ସେଇଟା ସେଇ
କ'ଣ? ସେଇଟା ଏଟା ଦେଇନାହାନ୍ତି, ଦେଇଛନ୍ତି, ଗଲା। କ'ଣ ସବୁଠୁ ବଡ଼ ଅନୁଭୂତି?
ସେ 2.5 ବର୍ଷର ମୋର ପୁଅଟା, ସେ ମାନେ ତାଙ୍କ ଜେଜେମା ଆଗରେ ବସିଛନ୍ତି, ତାଙ୍କ ମା ଘର ଭିତରେ ଅଛନ୍ତି, ଛୁଆଟା ସେଇଠି ଖେଳୁଛି, 2.5 ବର୍ଷର ପିଲା। ସେ କୂଅର ପାଚେରୀଟା ଏତିକି ଉଚ୍ଚା ଥିଲା, ସେଇ ପାଚେରୀକୁ ସେ ଉଠିକି ତା ଉପରେ ମୁଁ ଗୋଟେ ପ୍ଲାଇଉଡ଼ ପକେଇ ଦେଇଥିଲି, ମାନେ କ'ଣ ମାନେ ଅଳିଆ ଫଳିଆ ପଡ଼ିବ ବୋଲି, ସେଇଟା ନଷ୍ଟ ହେଇଥିଲା। ସେ ପିଲା ଯାଇ ତା ଉପରେ ବସି ପଡ଼ିଛି, କୂଅ ଉପରେ ଯାଇକି ପଡ଼ିଛି। ମୁଁ ସେତେବେଳେ କଲେଜ ସେଦିନ ପରୀକ୍ଷା ଚାଲିଛି, ମୁଁ ଆଉ ଏ ବିଷୟରେ ଜାଣିନି। ମୁଁ ଆସି ଶୁଣିଲି ପଡ଼ିଛି ଯଦି, ତା ମା ହଠାତ୍ କ'ଣ ମନେ ହେଲା, କହିଲା ଛୁଆ କାହିଁ ହେଲା? ତା ଜେଜେମା ବସିଛନ୍ତି, ସିଏ ଆଉ ଜାଣିନି, ସେ ତାର ଆଗକୁ ଚାହିଁଛନ୍ତି। ଆଉ ଯେତେବେଳେ ଆସିକି ତା ମା ଦେଖୁଛି କାହିଁ ଛୁଆ, କାହିଁ ଛୁଆ କାହିଁ, ସେ ଆଡ଼େ ପଳେଇଗଲା କି ଭାବୁଛି, ହଠାତ୍ ତା ନଜର ପଡ଼ିଲା ସେ କୂଅଟା ଉପରେ ଗୋଟେ ଚକା ଆଗରେ କଣା ହେଇଛି। ତାର ମନ ଭିତରେ ଆସିଗଲା ମୋ ଛୁଆ କୂଅରେ ପଡ଼ିଛି। ଯେତେବେଳେ ଡାକିଛି, ପ୍ରାୟ ଲୋକ ଆସିଛନ୍ତି, ପ୍ରାୟ 40 ଫୁଟ କୂଅଟା, ଖରାଦିନ ସମୟ, ସେ ପିଲା ମାନେ ତା ଭିତରେ ବୁଡ଼ିଛି, କେହି ଆଉ କିଛି କରିପାରୁନାହାନ୍ତି। ତ ହଠାତ୍ ଜଣେ ଦେବଦୂତ ଭଳିଆ ଜଣେ ସେ ଅଟୋ ଚାଳକ, ସେ ତାର ସେଦିନ ଯାଇଛି ମାନେ ତାର ପେଟ ପାଟଣା ପାଇଁ, କିନ୍ତୁ ତାର ହେଇପାରିଲାନି ପ୍ୟାସେଞ୍ଜର। ସିଏ ଗଲା ଏଇ ଖରାରେ କାହିଁ ରହିବି, ମୁଁ ପଳେଇବି। ପ୍ରାୟ 1:30 2ଟା 2:30 ସମୟଟା। ସେ ଆସିକି ଦେଖିଲା ବେଳକୁ ମାନେ ଏତେ ଲୋକ କିସ, ମୋତେ ଟିକେ ଚିହ୍ନନ୍ତି, ଏଠି ଟ୍ୟୁସନ୍ ଫ୍ୟୁସନ୍ କରେ ପରିଡ଼ା ସାର୍ଙ୍କର। ଯେତେବେଳେ ସେ ଆସି ଦେଖିଦେଇଛି ଯେ କ'ଣ ଛୁଆଟା ପଡ଼ିଛି, ସେ ଲମ୍ବା ହେଇକି ପିଲାଟା, ସିଏ ନିଜେ ଆଉ କାହାକୁ ଇଏ ନ କରି ନିଜେ ଦି ବାଡ଼ ତାର ପାଦଟାକୁ ଥାପି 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 କୂଅ ଭିତରୁ, ତାକୁ ଦେଖାଯାଉଛି ଯେ ଛୁଆଟା ଯେମିତି ହାତ ହଲଉଛି ଭଳିଆ, ଆଉ କାହାକୁ ଦେଖାଯାଉନି, ତାକୁ ଦେଖାଯାଉଛି। ସିଏ ମାନେ ଅକସ୍ମାତ ସେ ଦି ପାଦ ଧରି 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 ସେ କୂଅ ଭିତରକୁ ପଳେଇଗଲା। ଯେ ପଳେଇକି ଛୁଆ ବୁଡ଼ିକି ଅଛି, ତାକୁ ସେତିକି ତାହେଲେ କେତିକି ସମୟ ହେଇଥିବ ଆଜ୍ଞା, ଗୋଟେ 2.5 ବର୍ଷର ଛୁଆ, ସେ ତାକୁ ନେଇକି ସେଠି କୋଳେଇକି ସେଠୁ ଧରିଛି, ଏକା ଧରିଛି, ଆଉ କାହାକୁ ଦେଇନାହିଁ। ହସ୍ପିଟାଲଟା ଅବଶ୍ୟ ଟିକେ ପାଖରେ, ଯାଇ ହସ୍ପିଟାଲରେ ପହଞ୍ଚିଛି ସେତେବେଳକୁ।
ସେମିତି ତା ଭିତରକୁ ଯାଇ ଛୁଆକୁ ଧରି ପୁଣି ଉପରକୁ ଉଠିକି ଆସିଛି। କୂଅଟା କେତେ ଫୁଟ ଗଭୀର କୂଅଟା?
40 ଫୁଟ।
40 ଫୁଟ ଗଭୀର କୂଅ, ମାନିବାକୁ ପଡ଼ିବ। ତାମାନେ ସେ ଯେ କେହି ହୁଅନ୍ତୁ ନା, ମୋତେ ଭଗବାନ ସେଇ ରୂପରେ ଆସିକି ଆସିଛନ୍ତି। ଆଉ ନୁହଁ, ତାର ଅର୍ଥ ଆଉ କ'ଣ? ଗୋଟେ ଛୁଆଟାକୁ ଧରିକି ତା ଗୋଟେ କୂଅ ଭିତରେ ପଶିବା, ସେ କୂଅରେ ନନ୍ଦ ଥାଏ ନା କ'ଣ, କେମିତି କ'ଣ ଥାଏ?
ନନ୍ଦ।
ନନ୍ଦ, ନନ୍ଦ ପୁଣି ଦି ପଟକୁ ଆସିବା, ଗୋଟିଏ ପରେ ଭରା ଦେଇକି ଆଉ ଗୋଟିଏ ପଟକୁ ଆସିବା, ତେଣୁ ଇଏ ସାଧାରଣ କଥା ନୁହେଁ। ଯାହା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ତ ଭଗବାନ ଇଚ୍ଛାରୁ ଯାଉ ସେ ଥିଲାଣି। ଡକ୍ଟର କହିଲେ ଏଗୁଡ଼ା ଲକ୍ଷରେ ଗୋଟେ କେସ୍ ଏମିତି ହୁଏ ନା, 2.5 ବର୍ଷର ଛୁଆ ଏତିକି ସମୟ ରହିବା ମାନେ ଇଏ। ତ ମୁଁ ଯେହେତୁ ପ୍ରଭୁଙ୍କର ସେବକ ଭକ୍ତ ବି, ପ୍ରଭୁଙ୍କୁ ମାନେ ଧରିଛି, ତ ପ୍ରଭୁଙ୍କ କୃପା ଥିଲା, ଯାହା ହଉ ସେ ଗୋଟେ ବୋଲି ମୋର ପୁଅ ବର୍ତ୍ତମାନ ସୁଦ୍ଧା ହେଇଗଲାଣି ଆଜ୍ଞା 10 8 ବର୍ଷ 9 ବର୍ଷ ଘଟଣା ହେଇଗଲାଣି।
ପୁଅ 10-12 ବର୍ଷର ହେଇଗଲାଣି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପ୍ରାୟ ଦେଖେ, ସକାଳେ ତ ସମୟ ହୁଏନି, ରାତିରେ ଆସିକି ଯାହା ହଉ ଜୟ ଜଗନ୍ନାଥ ଟିକେ ଦେଖେ, ମ୍ୟାମଙ୍କର ଭଜନ ଟିକେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ହେଉଛି ଡକ୍ଟର ତରୁଣ କୁମାର ବୋପୁଜା, ମୟୂରଭଞ୍ଜ ମୋରଡ଼ା ବ୍ଲକ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଅନେକ ରହିଛି, ତଥାପି ହଠାତ୍ କି କାଲି ହେଉଛି ମୁଁ ସ୍ୱପ୍ନରେ ଦେଖୁଛି ଜଗନ୍ନାଥକୁ ପଖାଳ ଖୁଆଉଛି ମୁଁ। ତାପରେ ଆଜି ତାଙ୍କର ଏମିତି କୃପା ହେଲା, ଆଜିକି ମାନେ ଆଜି କଲେଜ ତରଫରୁ ମାନେ ଆସିଛି ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଏହା ହେଲା ମୋର ଅନୁଭୂତି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ଉପରେ କୃପା ରଖନ୍ତୁ, ସବୁ ନ ହେବା କାମ ବି ହେଇପାରିବ।
ଆପଣଙ୍କର କ'ଣ ନ ହେବା କାମ ହେଇଛି?
ବହୁତ କାମ ଏମିତି ହେଇଛି, ଅଚାନକ ହେଇଛି, ମାନେ ଯେଉଁଟା ମାନେ ଭାବିନଥିବି କାମ ସେମିତି ହେଇଛି, ହେଇଯାଇଛି।
ଗୋଟିଏ ଉଦାହରଣ।
ମୁଁ ଘର କରିବି ବୋଲି ଭାବିନଥିଲି, ଯେହେତୁ ଆମେ ଦରମା ଫଳକୁ ଯାଇନେ, ମୁଁ ଘର କରିସାରିଲିଣି। ତେଣୁ ଏମିତି ଅଚାନକ ବହୁତ କିଛି ହେଇଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ,
ମୁଁ ତ୍ରିଲୋଚନ ପଣ୍ଡା, ବାଲେଶ୍ୱର ଭୋଗରାଇ ଚନ୍ଦନେଶ୍ୱର।
କ'ଣ ରହିଛି ଅନୁଭୂତି ସାର୍?
ମୋର ଅନୁଭୂତି, ମୁଁ ଜଗନ୍ନାଥଙ୍କୁ ଯେତେବେଳେ ପ୍ରାର୍ଥନା କରେ, ଡାକେ, ମୁଁ ଭଗବାନଙ୍କୁ ଡାକେ ଯେ ମୁଁ ଯେତେଟା ପୁରୀ ଥର ପୁରୀ ଆସିଛି, ସବୁଥର ଦର୍ଶନ ପାଇଛି। ଏରକମ ସବୁଦିନ ପାଇଁ ଜଗନ୍ନାଥ ମୋତେ ଦର୍ଶନ ଦେଇଥାନ୍ତୁ। ଆଉ ମନ ଭିତରେ ଯେଉଁ ଆକାଂକ୍ଷା ରହିଥାଏ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମୁଁ ସେଟା ତାଙ୍କୁ ପ୍ରେରଣ କରିପାରେ ନାହିଁ। ସେଇଟା ମୁଁ କହୁଛି ଜଗନ୍ନାଥ ଯେ ମୋ କଥା, ମନର କଥା ସେ ବୁଝନ୍ତୁ ଏବଂ ବୁଝିକି ସେ ମୋର ସବୁ ଆକାଂକ୍ଷା ପୂରଣ କରନ୍ତୁ।
ଆପଣଙ୍କର ମନର କଥା କେବେ ମହାପ୍ରଭୁ ବୁଝିଛନ୍ତି?
ବୁଝି ତ ମୁଁ ମହାପ୍ରଭୁଙ୍କୁ ଜଣେଇ ନାହିଁ, ଏଇ ମାସେ ହେଲା ଜଣେଇଛି ମନର ଆକାଂକ୍ଷା।
ଆଜି ଏତେ ବଡ଼, ଆପଣ କ'ଣ କରନ୍ତି?
ମୁଁ ଅଧ୍ୟାପକ ଅଛି ଆଉ
ଆପଣ ଜଣେ ଅଧ୍ୟାପକ ଅଛନ୍ତି, କୋଉଠି ଅଛନ୍ତି?
ମୁଁ ଆଦର୍ଶ ସଂସ୍କୃତ ମହାବିଦ୍ୟାଳୟ, ବେଲବରିଆ, ମୟୂରଭଞ୍ଜ।
ମୟୂରଭଞ୍ଜରେ। ଆପଣ ଜଣେ ଅଧ୍ୟାପକ ଅଛନ୍ତି, ଆଜି ପର୍ଯ୍ୟନ୍ତ ମହାପ୍ରଭୁ କିଛି ମନର କଥା ଜଣେଇ ନାହାନ୍ତି।
ଜଣେଇ ନାହାନ୍ତି। ମୁଁ ଆଜି ମାସେ ହେଲା ଜଣେଇଛି, ମନର କଥା ମୁଁ ପ୍ରକାଶ କରୁନାହିଁ, କିନ୍ତୁ ଭଗବାନ।
ଆପଣ ମନର କଥା ପ୍ରକାଶ କରିବା କିଛି ଦରକାର ନାହିଁ। କେବେ କିଛି ମହାପ୍ରଭୁଙ୍କର ଯଦି ଅନୁଭବ ପାଇଛନ୍ତି, ମନର କଥା ଜଣେଇଛନ୍ତି, ମହାପ୍ରଭୁ କିଛି ପୁରା କରିଛନ୍ତି, ତାହେଲେ ଇଏ ମଧ୍ୟ ଗୋଟେ ଭରସା ଅଛି। ତେଣୁ ଆପଣ ତ କହୁଛନ୍ତି କିଛି ଜଣେଇ ନାହାନ୍ତି, ଏବେ ଜଣେଇଛନ୍ତି, ତାଙ୍କ ଉପରେ ଭରସା କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ,
ମିଟୁ ସାହୁ, କଟକ ବାଙ୍କି।
କ'ଣ ରହିଛି ଅନୁଭୂତି?
କାଲି ମୁଁ ଠାକୁରଙ୍କ ମହାପ୍ରସାଦ ପାଇଥିଲି କାଲି। ତାପରେ କାଲି ବୁଲିଥିଲି ଦିନ ସାରା,
ତାହେଲେ ଆମେ କ'ଣ କରିବୁ? ଗାଡ଼ି ଧରି ତମ ପଛରେ ଯାଇଥାନ୍ତୁ? ଆଉ ତମେ ତ ବୁଲିଲ ବୁଲିଲ, ମହାପ୍ରସାଦ ଖାଇଲ, ଖୁସିର କଥା। ଆଉ ଆମକୁ ତ କହିଲନି, ଆମେ ଯାଇ ତମ ସାଙ୍ଗେ ଖାଇଥାନ୍ତୁ। ପେଟ
ମୋ ପେଟ ପୁରିଲାନି। ମୁଁ କହିଲି ପ୍ରଭୁ ମହାପ୍ରସାଦ ପେଟ ପୁରିଲାନି।
କଣ ପେଟ ପୁରିଲାନି? ଆଉ ଦେଖି ଦେଖି ସିଧା କୁହନ୍ତୁ। ହଁ,
ତାପରେ ଜଣେ ନନା କ'ଣ କଲେ,
କୋଉଠି ପେଟ ପୁରିଲାନି? ମାନେ ମନ୍ଦିର ଖାଇଲା ବେଳେ ନା ବୁଲିଲା ବେଳେ?
ନାଇଁ ନାଇଁ, ସେ ଅଭଡ଼ା ଖାଉ
ତମେ ତ କହିଲ ଆମେ ଅବଢ଼ା ଖାଇଲୁ, ଯାଇକି ଚାରିଆଡ଼େ ବୁଲିଲୁ, ପେଟ ପୁରିଲାନି କୋଉଠି? ତମ ସଢି ଯାଇଥିବ।
ବୁଲିଲା ପରେ ଖାଇଲି।
ଆଉ ବୁଲିଲା ପରେ ଝଡ଼ିଯିବନି? କ'ଣ ତମେ ଟିକେ ବୁଲିଯାଅ, ତମେ ଟିକେ ଆଗ ବୁଲିଯାଅ, ବୁଲିବ ପଛରେ।
ତାପରେ
ହଁ, ଏମିତି ବୁଲିଯାଅ ପୁରା, ସମସ୍ତେ ଚାହିଁଛନ୍ତି ହେଲା। ଆଉ ବାଜି ଫାଜି ହବ ନା କ'ଣ?
ନନା ହେଠୁ ଆଞ୍ଜୁଳାରେ ଆଞ୍ଜୁଳା ହବା ଆଣିକି ମୋତେ ମହାପ୍ରସାଦ ଦେଲେ, ସେଇ ଅଭଡ଼ା ଆନନ୍ଦ ବଜାରରେ
କୋଉଠି ଦେଲେ? ଓହୋ, ଆନନ୍ଦ ବଜାର ଅବଢ଼ା ଖାଇଲା ବେଳକୁ ପେଟ ପୁରିଲାନି।
ଖାଉଥିଲି, ପେଟ ପୁରିଲାନି। ନନା କିନ୍ତୁ ଆଣିକି ମୋତେ ଆଞ୍ଜୁଳାରେ ଆଞ୍ଜୁଳାଏ ହବ ମହାପ୍ରସାଦ ଦେଲେ।
ଆଉ ବଢିଆ କଥା। ଆଉ ବୁଲିବା ପାଇଁ କାହିଁ ପଳେଇଥିଲ? ତମେ ତ ଆରି ଭିତରେ ଥିଲ।
ଆଗ ବୁଲିଥିଲି, ଆଗ ବୁଲିକି ମୋତେ ବହୁତ ଜୋରରେ ଭୋକ ଲାଗିଲା।
ଓ, ଆଗ ବୁଲିବାଲି କୋଉଠି ବୁଲିଲ?
ବାହାରେ ବୁଲୁଥିଲି ସି ବିଚ୍ କରରେ ବୁଲିକି ଆସିଲି
ତମେ ତ ସି ବିଚରେ ବୁଲିଲ, ଆଉ ସେଠି ଆସିକି ତାପରେ
ଆନନ୍ଦ ବଜାରରେ, ତାପରେ ଆସିକି ଖାଇଲି
ପହଞ୍ଚିଲ। ଇଏ ହଉଛି ବୁଲାବୁଲି ସାରିକି ଭୋକଟା ବଢି ଯାଇଛି, ଦେଖିଲେ ଆଉ ଏଠି ସେଠି କ'ଣ ଖାଇବି, ସିଧାସଳଖ ଯିଏ ଦବା ଲୋକ ତା ପାଖେ ପହଞ୍ଚିଗଲେ। ଆଉ ତାପରେ ଦେଲା ବେଳକୁ ଭୋକ ଜୋର ଅଛି, ତେଣୁ ପେଟ ପୁରା। ତାପରେ କ'ଣ ହେଲା କହିଲ?
ତାପରେ ପେଟ ପୁରିଲାନି, ନନା ଆଣିକି ଆଞ୍ଜୁଳାରେ ପୁରା ଦେଲେ ଅନ୍ନପ୍ରସାଦ, ପୁରା ଶାନ୍ତିରେ ଖାଇଲି, ଘରକୁ ଗଲି। ଆଉ ଏଇଆ କହିବାକୁ, ମୁଁ ଏଠି ରହୁଛି, କନଷ୍ଟ୍ରକ୍ସନ୍ କମ୍ପାନୀରେ କାମ କରୁଛି ହୁଳୁହୁଳିଆ ପୋଲ ପାଖରେ।
ଘରକୁ ଗଲ?
କିନ୍ତୁ ଦୁଃଖର ବିଷୟ, ଆଜି ମୁଁ ଛାଡ଼ୁଛି। ମୁଁ ପ୍ରାୟ 10 ମାସ ହେବ ରହିଥିଲି ଜଗନ୍ନାଥଙ୍କ ଇଏରେ। ଆଉ ଜଗନ୍ନାଥଙ୍କୁ ଆସିକି ଦେଖିକି ଆଖିରୁ ଟିକେ ଲୁହ ନ ଝରିଲେ ମନକୁ ଶାନ୍ତି ଆସେ।
କାଇଁ ତମେ ତ ପୁରା ଏକଦମ ସିଧା ଦେଖାଯାଉଛି, ଆଉ ଝୋଳ କ'ଣ? ଆଚ୍ଛା ହଉ, ଇଏ ଗୋଟେ ଭାବର କଥା। ଯିଏ ଯେଉଁ କାମରେ ଅଛନ୍ତି ମହାପ୍ରଭୁ, ଯିଏ ଯେଉଁ ଭାବରେ, ମହାପ୍ରଭୁ ସମସ୍ତଙ୍କ ଭାବକୁ ବୁଝନ୍ତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାରେ ନା କ'ଣ?
ଦିବ୍ୟଜ୍ୟୋତି ପ୍ରଧାନ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଗ୍ରାମ ଓଡ଼ାପଡ଼ା।
ଓଡ଼ପଡ଼ା। ଆଚ୍ଛା ଆଚ୍ଛା, ଆମର ସବୁ ଓଡ଼ପଡ଼ାରୁ ଢେଙ୍କାନାଳରୁ ଯେତେବେଳେ ଆସେ ତୁଳସୀ ଧରିକି ଚିଣ୍ଟୁ ବାବା ଆସନ୍ତି ଶରଣ ଶ୍ରୀକ୍ଷେତ୍ରରୁ, ସେଠି ସବୁ ଓଡ଼ପଡ଼ା ଲେଖା ଆଉ ତୁଳସୀ ଧରିକି ଠିଆ ହେଇଥାନ୍ତି ସମସ୍ତେ। ଦିଅ।
ଆଜ୍ଞା।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି? ସିଧା ଚାହିଁ କୁହ, ବୁଲନି।
ମୋର 2 ବର୍ଷ ହେଲା ମୁଁ ଦୁଇଟି ଅନୁଭବ କରିଛି। ପ୍ରଥମଟି ହେଲା, ମୁଁ ଗୋଟେ ଗାଡ଼ି କିଣି ପାରୁନଥିଲି, ଗାଡ଼ିଟେ କିଣିଲି।
କି ଗାଡ଼ି?
12 ଚକିଆ ହାଇୱାଟେ।
12 ଚକିଆ ହାଇୱା। ହଁ କୁହ।
ସେଇଟା ମୋ ପ୍ରଥମ ଗାଡ଼ି ଥିଲା। ସେ ଫାଷ୍ଟ ଆରେଞ୍ଜମେଣ୍ଟ କରିଦେଇଥିଲି ସବୁ ପଇସା। ତାପରେ ଯେତେବେଳେ ଗାଡ଼ି କିଣିବା ପାଇଁ ରେଡ଼ି ହେଇଗଲା ସବୁ,
ଇଆଡ଼େ ଢେଙ୍କାନାଳ ଘର ଛାଡ଼ିଛ ଯଦି ଟିକେ ପୁରୀକି ମନେ ପକାଅ। ହଁ, ପୁରା ସିଧା ନହେଲେ ବାସ୍ ରେଡ଼ି। ହଁ, ଏଥର 12 ଚକିଆ କଥା କହୁଛ ଟି କ'ଣ?
ଯେତେବେଳେ ସବୁ ତାପରେ ଗାଡ଼ି ରେଡ଼ି ହେଇଗଲା କିଣିବା ପାଇଁ, ତାପରେ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ନାଇଁ ମୁଁ ପଇସା ଦେବି, ତାପରେ ଗାଡ଼ି ଆସିକି ସୋରୁମ୍ରେ ପହଞ୍ଚିଗଲା, କୌଣସି ପ୍ରକାର ହେଇପାରିଲାନି। ତ ସୋରୁମ୍ରୁ ପ୍ରେସର୍ ଆସିଲା, ନାଇଁ ଭାଇ ଆପଣ ଗାଡ଼ି ନେଇପାରିବେ ନ ନେଇପାରିବେ, ଆମେ ସେ ବାହାରକୁ ସେଲ୍ କରିଦେବୁ। ତାପରେ ଆମ ହିନ୍ଦୋଳ ଜଗନ୍ନାଥ ମନ୍ଦିରରେ ବସିକି ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, କହିଲି ପ୍ରଭୁ ଇଏ କିଳା ଆପଣ ପ୍ରଥମେ ସବୁ ଦେଖେଇଦେଲେ, ସବୁ ବାଟ ହେଇଗଲା। ତାପରେ ଏବେ ସେ ଗାଡ଼ି ସୋରୁମ୍ରେ ପହଞ୍ଚିଲା ପରେ ଲୋକ ଜାଣି ସାରିଲେଣି ଗୋଟେ ଗାଡ଼ି ଆଣୁଛି ବୋଲି, ଲୋକ ବି ବହୁତ ପ୍ରକାର କଥା କହିଲେଣି ଇଏ ଗାଡ଼ି।
ସିଏ ତ କହିବା ପାଇଁ କୁହନି, କାଢ଼ିବାଟା ନେଇ ଆସିଲା, ଅମୁକ କରିଦେବ ସମୁକ କରିଦେବ, ଲୋକଙ୍କ କଥା ତ କାନ ଦେଲେ କିଛି କରିପାରିବନି। ତାପରେ
ତାପରେ ସେଠୁ ମୁଁ ପ୍ରଭୁଙ୍କୁ ରିକ୍ୱେଷ୍ଟ କଲି, କହିଲି ପ୍ରଭୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଯେହେତୁ ସମସ୍ତେ ଲୋକ ଜାଣି ସାରିଲେଣି, ମୋତେ ଯେମିତି ହଉ ମୋତେ ଆପଣ ଠିକ୍ ଜାଗାରେ ନେଇକି ପହଞ୍ଚେଇ ଦିଅନ୍ତୁ। ତାପରେ 15 ଦିନ ଭିତରେ କେମିତି କେଉଁଠୁ ପଇସା ଆରେଞ୍ଜମେଣ୍ଟ ହେଲା ମୁଁ ବି ନିଜେ ଜାଣିପାରିଲିନି। ତ ଫେବୃଆରୀ 20ରେ ମୁଁ ଗାଡ଼ି ଆଣିଲି, ଏଇ ଫେବୃଆରୀକୁ ମୋ ଗାଡ଼ି ବର୍ଷେ ହେବ।
ହଁ, ଏ ଯୋଉ ଖୁସିରେ ଗୋଟେ ଆପଣମାନେ ତାଳି ଦିଅନ୍ତୁ ନା। ନାଇଁ, ଆଉ ଏଇ ଯୋଉ ମହାପ୍ରଭୁ ଦେଇଦେଲେ, ଏଇଟା ଗୋଟେ ସବୁଠୁ ବଡ଼ କଥା। ଏଥର କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ନାଇଁ କହିବି, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ଆଉ ମହାପ୍ରଭୁ ସାରା ସୃଷ୍ଟିକୁ ସୁଖ ଶାନ୍ତି ରଖନ୍ତୁ। ଜୟ ଜଗନ୍ନାଥ।
ଏଇଠି ମହାପ୍ରଭୁଙ୍କର ଭରସା ରଖିବାର କଥା କ'ଣ, ଯଦି ପାଖରେ ଟଙ୍କାଟେ ନାହିଁ, ସମୟ ଅଛି, ତାଙ୍କ ଉପରେ ଭରସା ଅଛି, ସେ କୋଉ ବାଟେ କେମିତି ଦେବେ କେହି ଜାଣିପାରିବେନି। ଆଉ ଯେଉଁମାନେ ସବୁ କହୁଥିବେ ସେମାନେ ଆମର ଆଗ୍ରହଟାକୁ ବଢ଼େଇଥାନ୍ତି, ଆମକୁ ବେଶୀ ଖରାପ ଲାଗେ ଏମିତି, ଆଉ ଆମେ ସେଇ ମାଧ୍ୟମରେ ବେଶୀ ଡାକେ। ସେମାନେ ପ୍ରାକାରାନ୍ତରେ ଆମର ଉପକାର କରନ୍ତି, ଏ କିଛି କରିପାରୁନି, ଏଇଟା ଅମୁକ ସମୁକ, ଇଏ ୟା ହାତରେ କ'ଣ ହବ, ଇଏ ଖାଲି ଗୋଟେ ଆଡ଼ମ୍ବର ଲମ୍ବେଇ ଦେଇଛି। ୟା ଦ୍ୱାରା ମହାପ୍ରଭୁ ଆମେ ସିଏ ଯାହା କହିଲେ ଆମେ ତାଙ୍କୁ କିଛି କହିପାରିବାନି, ଆମେ କାହାକୁ କହିବା?
ନାଇଁ, ଆମେ କାହାକୁ କହିବା?
ମହାପ୍ରଭୁଙ୍କୁ କହିବା ଯେ ପ୍ରଭୁ କାହିଁକି ଏମିତି କରୁଛ, ମୋତେ ପାଞ୍ଚ ଲୋକଙ୍କଠୁ ପାଞ୍ଚ କଥା ଶୁଣିବାକୁ ପଡୁଛି, ମୂଳରେ ତମେ।
ସେଇ ହଟ୍ଟା କଥା ଦୈବ ବିଧାତା।
ତେଣୁ ମହାପ୍ରଭୁ କ'ଣ କରନ୍ତି, କାର୍ଯ୍ୟ ପୁରା କରିବାକୁ ଆସନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସମସ୍ତେ ଏବେ କାଲି ମା ବି ସନ୍ଧ୍ୟାରେ କହିଲେ
ନାଇଁ, ତମେ ତ ପୁଣି ପଳଉଛ ଆଉ। ହଁ, ଗାଡ଼ିଟା ଥୁଆ ହେଇଛି ସେପଟେ, ଏଇନା କୋଉଥିରେ ଆସିଲ?
କାଲି ସମସ୍ତେ। ମୋ ବୁଲେଟରେ ଆସିଛି।
ବୁଲେଟରେ କେତେବେଳେ ବାହାରିଲ ଘରୁ?
କାଲି ଦ୍ୱିପହରେ ବାହାରିଛି।
କାଲି ଦ୍ୱିପହରୁ ଆସିଲଣି? ଓ, କାଲି ଦ୍ୱିପହରୁ ଆସି ଦର୍ଶନ କରିକି ଆଜି ଅଛ, ଦର୍ଶନ କରିସାରିଲଣି?
ଆଜ୍ଞା, ଆଜି ବି ଦର୍ଶନ ସରିଲାଣି।
ତମେ ତ ବ୍ୟବସାୟ ଲାଇନରେ ଅଛ, ଆଉ ଏ ପୁରା ଏକଦମ ଏମିତି କ'ଣ ରଖିଲ, ପୁରା ଏକଦମ ସିମ୍ପଲ ରହୁନା, ଚଳିବ। ୟଙ୍ଗ ଯୁବକ ପିଲା, ସେଥିରେ କ'ଣ ଅଛି। ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ।
କ'ଣ ସମସ୍ତଙ୍କୁ କହିବ ସେସବୁ କହିଲ ପଦେ, ତମଠୁ ଆମେ ବ୍ୟବସାୟ ଶିଖିବା, ଆଗକୁ ହେଲେ କିଛି ଯୁବପିଢ଼ି ମାନେ ବ୍ୟବସାୟରେ ମନ ଦେବେ।
ବ୍ୟବସାୟ ପ୍ରଥମେ ନିଜ ଉପରେ ଭରସା ରଖନ୍ତୁ, ନିଜେ କେଉଁ ବ୍ୟବସାୟଟା ପାରିବେ। ଆଉ ପ୍ରଥମ ହେଲା ଫ୍ୟାମିଲି ସପୋର୍ଟ। ଫ୍ୟାମିଲି ଆପଣଙ୍କ ବାପା ମା ଯେଉଁଠି ସପୋର୍ଟ କରୁଛନ୍ତି ଆପଣ ସେଇ ରାସ୍ତା ଯାଆନ୍ତୁ, ଆପଣଙ୍କ ମନ କେଉଁଟା ପାରିବ ସେଇ ଅନୁଯାୟୀ ଚାଲନ୍ତୁ, ଆପଣ ନିଶ୍ଚୟ ସକ୍ସେସ୍ ହେବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଚନ୍ଦନା ସାହୁ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ରାଇପାଳ ଗ୍ରାମ।
ଚନ୍ଦନା ନାଁଟି ବଢ଼ିଆ ନାଁଟିଏ। ଆଚ୍ଛା ହଉ ମା, ଅନୁଗୁଳରୁ ତ ଆସିଛ, ଛେଣ୍ଡିପଦାରୁ। ଓ ଝାରସୁଗୁଡ଼ା ପଳେଇଲଣି? ଆରେ ରେ ରେ, ଏତେ ବାଟରୁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ତ ମୋର ଅନୁଭୂତି ହେଲା ମୋ ପୁଅ ଜନ୍ମ ହେଲା ବେଳକୁ ମୁଁ ପୁରା ହାତ ଗୋଡ଼ ଫୁଲିକି ମାନେ ବଞ୍ଚିବାର ନଥିଲା। ଡକ୍ଟର ମାନେ ପୁରା ଆଶା ହରାଇ ଦେଇଥିଲେ, ମାନେ ପୁରା ସମସ୍ତେ। କିନ୍ତୁ ମୋ ମା ମୋତେ ଜଗିଥିଲା। ମୋ ପୁଅ ଜନ୍ମ ହେବା 7-8 ଦିନ ପୂର୍ବରୁ ମୋତେ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲା। କିନ୍ତୁ ମୋ ମା ସବୁବେଳେ କହେ, ତୁ ଭଗବାନଙ୍କ ଉପରେ ଆଶା ମାନେ ତୁଟାନି, ଭଗବାନଙ୍କୁ ସବୁବେଳେ କାଳିଆକୁ ଡାକ, କାଳିଆକୁ ଡାକୁଥାଏ। ହେଲେ ମାନେ ଡକ୍ଟର ବି ଅନୁଗୁଳ ଡକ୍ଟର ମାନେ ସେ ଟାଇମ୍ ବି ଗଡ଼େଇ ଚାଲିଥାନ୍ତି, ଆଜି ହେବ କାଲି କରିବା, ଏମିତି ଅପରେସନ୍ କରିକି ଡକ୍ଟର ସାଙ୍ଗେ ସାଙ୍ଗେ ଯେତେବେଳେ କହିଲେ ଅପରେସନ୍ କରିବା, ମୁଁ କାହାକୁ ପଚାରିନି। ମୁଁ ଯେତେବେଳେ ଭିତରକୁ ପଶିଲି ନିଜେ ନିଜେ ହଁ କରିଦେଲି। ମୁଁ କହିଲି ହଁ ଅପରେସନ୍ କରି ପିଲାଟା ମାନେ ଭଲରେ କେମିତି ଆସୁ ଭାରି। ତ ପିଲା ଭଲ ହେବ, ତାପରେ ମୁଁ ଭଲ ହେବି। ତ ମୋତେ ମୁଁ ଯଦି ମାନେ ମୁଁ କ'ଣ ଖରାପ ହେଇଗଲେ ମୋ ଛୁଆ ମାନେ କେମିତି ହେବ, ମୋତେ ଗୋଟେ ଚିନ୍ତା ଥାଏ। ତ ଭଗବାନଙ୍କୁ ଡାକେ ଆମେ ମା ପିଲା କେମିତି ଭଲରେ ଭଲରେ, ମାନେ ପିଲାଟା କେମିତି ଭଲରେ। ତାପରେ ସେଠୁ ଡକ୍ଟର ମାନେ ନର୍ସ ମାନେ ମୋତେ ବିପି ମୋର ପୁରା ବହୁତ ଥାଏ, ମୋର 4-5ଟା ରୋଗ ବି ବାହାରି ପଡ଼ିଲା ସେଇ ଟାଇମ୍ରେ। ଡକ୍ଟର ମାନେ ନର୍ସ ମାନେ କହନ୍ତି କିଛି ହେବନି, ମାନେ ବିପି ଲୋ, ସେମାନେ ମୋତେ ବୁଝାନ୍ତି ଆଉ ତମର କିଛି ହେବନି, ତମର ପୁଅଟେ ହେବ। ମୁଁ କହେ ପୁଅ ଝିଅ ମୋର କିଛି ନାହିଁ, ମୋତେ ବେଶୀ ବି ଝିଅ ଭଲ ଲାଗେ, ମାନେ ଝିଅ।
ତାପରେ କ'ଣ ହେଲା କୁହ?
ତ ସେଠୁ ସେମାନେ ମାନେ ଡାକି ଡାକି ତାପରେ କେହି ବି ଜାଣିନାହାନ୍ତି ଆଜି ଅପରେସନ୍ ହେବ। ଡକ୍ଟର ତ ଏମିତି ହେଲା। ସେଠୁ ତାପରେ ଆମର ହେଲା ନହେଲେ କଟକ ନେଇଯିବା, କରୁନାହାନ୍ତି।
କିନ୍ତୁ କେହି ଜାଣିନାହାନ୍ତି। ମୋତେ ଧରିକି ସକାଳୁ କହିଲେ ଆସ, ଚେକଅପ୍ ଅଛି କହିକି ଧରିକି ଆସିଲେ। ତ ସାଙ୍ଗେ ସାଙ୍ଗେ ଅପରେସନ୍ କରିକି ବାହାର କରିଲେ ପିଲା। ସେଠୁ ଯେତେବେଳେ ବାହାର କଲେ, ସେଠୁ କହିଲେ ଆଉ ଭଲ ଭଲ ଗୋଟେ ପିଲା। ମୁଁ ସେତେବେଳେ ମାନେ ସବୁପଟେ ମୋର ଲାଗିଥାଏ, ସବୁ ମେସିନ୍ ଲାଗିଥାଏ। ହେଲେ ମୁଁ ଠାକୁରଙ୍କୁ କହିଲି, ମାନେ ସେଇ ଟାଇମ୍ରେ ହାତ ଟେକିଦେଲି, ପ୍ରଭୁ ତମେ ହିଁ ଯାହା କରିବ, ମୁଁ କିଛି ମୁଁ ପିଲା ଅନେଇନି, ମୁଁ ପୁରା ଆଖି ବନ୍ଦ କରି ଠାକୁରଙ୍କୁ ଡାକିଦେଲି। ଆଜି ମୋ ପିଲାର ଜନ୍ମଦିନ, ମୁଁ ସେଥିପାଇଁ ଆସିଛି।
ଯାହା ହଉ, ଜନ୍ମଦିନ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ତ ମାନେ ଆମେ ନେଇନି, ଆମ ମୋବାଇଲ ମୁଁ ସବୁଦିନ ଦେଖେ।
ମୋବାଇଲ ଦେଖ ତ ଚଳିବ, କାହିଁକି ଏଡ଼େ ବଡ଼ ଟିଭିଟେ ଟାଙ୍ଗିକି ଜାଗା ଦରକାର? ଭଡ଼ା ଅଧିକ ଦେବାକୁ ପଡ଼ିବ, ଏଟା ଜାଗା ତା ପାଇଁ ଏଡ଼େ ବଡ଼ ଦରକାର ନା ମୋବାଇଲ।
ପାଠ ପଢ଼ିବ ନା, ସେଥିପାଇଁ।
ଆରେ ଛୋଟ ପିଲା ପାଠ ପଢ଼ିବ, ଯାହା ହଉ ତାକୁ ଭାଗବତ ରାମାୟଣ ଟିକେ ପଢ଼େଇବ। ଏ ମା, ଏ କ'ଣ ତମ ଘର କଥା ହେଇଛି? ତମ ପୁଅକୁ ଦେଖେଇବ ବୋଲି ତମେ ଆଇଛ ଏଠି? ହଉ, ଯଦି ପୁଅକୁ ଦେଖିବ, ସେ ପୁଅ କ'ଣ ଜାଣିଲାଣି ଟିକେ ନମସ୍କାର କଲୁ, ସମସ୍ତଙ୍କୁ ଟିକେ ନମସ୍କାର କରେ। ଆଉ ତୋ ଜନ୍ମଦିନ ପାଇଁ ଆଜି ଯୋଡ଼େ ଚକୋଲେଟ୍ ନେ। ତୋ ମା ତତେ ମୁହଁ ଦେଖେଇବ ବୋଲି କହିବୁ ରେ ବାପା, କହିଥିଲେ ସେ ଅଙ୍କଲ ମତେ ନେଇଥିଲ। ଧନ୍ୟବାଦ, ଯା ଲୋ ବାପା ଯା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କୁହନ୍ତୁ,
ନା ବାସନ୍ତୀ।
କୋଉଠୁ ଆସିଛନ୍ତି,
ଟାଙ୍ଗି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ପ୍ରଭୁଙ୍କର କେତେ ଅଛି।
ଆଚ୍ଛା, ଯାହା ଅଛି ଗୋଟିଏ ତା ଦେହରୁ କହିଦିଅ।
ମାସକ ତଳେ ଆସିଥିଲି, ବହୁତ ଲୋକ ଜମା ହେଇଥିଲେ।
ଏଇଟା କ'ଣ ତମେ ଆସିଲ ବୋଲି ବଡ଼ ଦେଉଳ ଖାଲି ହେଇଥାନ୍ତା? ଆରେ ମା, ଜୀବନରେ ବହୁତ ଅନୁଭୂତି ଅଛି, ଗୋଟେ ଭଲ ଅନୁଭୂତି ଟିକେ କୁହ ଯୋଉଟାକି ଅଗଣିତ ଆଉ ଏଇ ମାସ ତଳର ଅନୁଭୂତି। ତମେ ଜୀବନ ସାରା ଜୀବନ ଅନୁଭୂତି କିଛି କରିନ? ନାଇଁ, ପୁରୁଣା ଅନୁଭୂତି ଟିକେ କୁହ, ନୂଆ କୁହନି। ଦେଉଳ ଆସିଲୁ ପ୍ରବଳ ଭିଡ଼, ଆରେ ଏଡ଼େ ବଡ଼ ବଡ଼ ଦେଉଳ, ସେ ଭିଡ଼ ହବନି ଆଉ କ'ଣ? ତମେ ସବୁ ଆସିଲ ବୋଲି ଖାଲି ହେଇଯିବ? ଆଉ କ'ଣ ସାର୍ ଖାଲି ହେଇଯିବ? ଆପଣ କହୁନାହାନ୍ତି। ଲୋକଙ୍କର ଭକ୍ତକୁ ଭଗବାନ ସମସ୍ତେ ଡାକୁଛନ୍ତି, ଭକ୍ତକୁ ଭଗବାନ ଡାକୁଛନ୍ତି, ଆସେ ଆସେ, ଆଉ ଗଲା, ଆଉ ଡାକିବେ ତ ଭିଡ଼ ହବ ଆଉ କ'ଣ? ମା, ଜୀବନ କାଳ ଭିତରେ ସବୁ ନାଇଁ, ଆପଣ ଜୀବନ କାଳ ଭିତରେ କ'ଣ ସବୁଠୁ ବଡ଼ ଅନୁଭୂତି ଅଛି ଆପଣ ଦୟାକରି କୁହନ୍ତୁ।
ସବୁ ଅଛି। ପ୍ରଭୁ ମୋତେ ସାହାଯ୍ୟ ବହୁତ କରିଛନ୍ତି।
କ'ଣ କରିଛନ୍ତି କୁହନ୍ତୁ?
ହଁ, ଥରେ ଆସୁଥିଲି ଏମିତି ପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ, ଟ୍ରେନରୁ ଖସି ପଡ଼ିଲି।
କୋଉ ଜାଗାରେ?
ସେ ଟାଙ୍ଗି ସୁନ୍ଦରପୁର।
ଆଚ୍ଛା,
ଟ୍ରେନରୁ ଖସି ପଡ଼ିଲି, ସମସ୍ତେ କହିଲେ ମରିଗଲା।
କେମିତି କ'ଣ ଟ୍ରେନ୍ ଛାଡ଼ିଦେଲା ଚଢ଼ିଲା ବେଳକୁ?
ହଁ, ଟ୍ରେନରୁ ଖସି ପଡ଼ିଲି।
ଚଢ଼ିଲା ବେଳକୁ ଛାଡ଼ିଦେଲା।
ଆଉ ଖସି ପଡ଼ିବା ଭିତରେ ସମସ୍ତେ କହିଲେ ମରିଗଲା, ସେ ଅମୁକ ଏଇ ସ୍ତ୍ରୀ ମରିଗଲା। ତାପରେ ସେମିତି ହେଇକି ପୁଣି ଆଉ ଗୋଟେ ଟ୍ରେନରେ ଗଲି, ଆସିଲି, ଛୋଟା ହେଇଗଲି।
ନାଇଁ, କଥାଟା ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆପଣ କହୁଛନ୍ତି ଠିକ୍, କିନ୍ତୁ ଯୋଉଟା ଆପଣଙ୍କ ମୁଣ୍ଡରେ କ୍ଲଟ୍ ହେଇଯାଇଛି ଆପଣ ସେୟା କହୁଛନ୍ତି। ଆପଣ ଟ୍ରେନ୍ରୁ ଯୋଉ ଖସି ପଡ଼ିଲେ, କେମିତି ଖସି ପଡ଼ିଲେ ସେ କଥାଟା ଟିକେ କୁହନ୍ତୁ, ଆମେ ଟିକେ।
ଥିଲା, ଖସି ପଡ଼ିଲି, ବହୁତ ରସ୍।
ଚଢ଼ିଲା ବେଳକୁ କୋଉଠି? ଷ୍ଟେସନରେ?
ଷ୍ଟେସନରେ।
ଆଚ୍ଛା, ଖସି ପଡ଼ିଲା ପରେ କୋଉଠି ସେ ପ୍ଲାଟଫର୍ମ ଉପରେ ପଡ଼ିଲେ? ହଁ, ତାପରେ?
ହଁ, ତାପରେ ଆଉ ଅପେକ୍ଷା କଲୁ ଟ୍ରେନକୁ, ଆସିଲି ପ୍ରଭୁଙ୍କୁ ସେଇ
ଆଚ୍ଛା, କିନ୍ତୁ ସେତେବେଳକୁ ଗୋଡ଼ ଆପଣଙ୍କର କ'ଣ ହେଇଛି?
ବହୁତ ମାଡ଼ ହେଇଛି। ପ୍ରଭୁଙ୍କୁ ଆସିଲି, ଦର୍ଶନ କଲି, ଦର୍ଶନ କରିକି ଶାନ୍ତିରେ ପ୍ରଭୁଙ୍କ ପାଖରୁ ଶାନ୍ତି ମିଳିଲା, ବସିଲି, ଅନୁଭବ କଲି ପ୍ରଭୁଙ୍କୁ। ଖୁସି।
କେବେର ଘଟଣା ଇଏ?
ଇଏ 10-15 ବର୍ଷର ଘଟଣା।
କେତେ ବଡ଼ ଅନୁଭୂତିଟା ଆପଣ ରଖିଛନ୍ତି, ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଲେ, ମହାପ୍ରଭୁ ଉଦ୍ଧାର କରିଛନ୍ତି। ଏ ଅନୁଭୂତି ଛାଡ଼ିକି ଆପଣମାନେ କହୁଛନ୍ତି ଆମେ ଏଇ ମାସ ତଳେ ଆସିଥିଲୁ ଯେ ପ୍ରବଳ ଭିଡ଼ ଥିଲା। ଆପଣ ଚିନ୍ତା କରନ୍ତୁ, ମୋ କହିବାଟା କ'ଣ ଠିକ୍ ନା ଭୁଲ ଆପଣ ବିଚାର କରିବେ, ମୁଁ ନୁହଁ। ନା ନାଇଁ, କ'ଣ ଆପଣ ଦେଖିଲେ ଗୋଟେ ଲୋକ ଚଳନ୍ତା ଟ୍ରେନ୍ରୁ, ଆଜିକାଲି ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ମାନେ ଝୁଣ୍ଟି ପଡ଼ିଲେ ଉଠି ପାରିଲା ଭଳି ବଳ ମଧ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା
ଜୟ ଜଗନ୍ନାଥ। ବିମଳା ଶଙ୍କର ଦାସ, ମୁଁ ଜଣେ ଶିକ୍ଷକ, ପ୍ରାବନ୍ଧିକ, ଗାଳ୍ପିକ, କବି। ଘର ହେଉଛି ପଦ୍ମପୁର, ଜିଲ୍ଲା ରାୟଗଡ଼ା।
ଆପଣ ପୁରା ବାୟୋଡାଟା ତ ଦେଇ ସାରିଲେଣି। ହଁ, ଆଚ୍ଛା ହଉ, ଜିଲ୍ଲା ରାୟଗଡ଼ା, ନାଁ କ'ଣ କହିଲେ?
ନା ବିମଳା ଶଙ୍କର ଦାସ।
ବିମଳା ଶଙ୍କର।
ବାପା ଜଣେ ଜଗନ୍ନାଥ ପ୍ରେମୀ, ପିଲାଟି ଦିନରୁ ଅନେକ ବାର ମୋତେ ଶ୍ରୀମନ୍ଦିର ବୁଲେଇଛନ୍ତି ଏବଂ ବିମଳାଙ୍କୁ ଅର୍ପଣ କରିଥିବାରୁ ମୋ ନାଁ ବିମଳା। ଏବଂ ବାପା ବର୍ତ୍ତମାନ ସ୍ୱର୍ଗ ପ୍ରାପ୍ତି, ତାଙ୍କର ଅସ୍ଥି ବିସର୍ଜନ ପାଇଁ ମୁଁ ଯାଇଥିଲି ଆହ୍ଲାବାଦ କୁମ୍ଭମେଳା। ସେଇଠୁ ଆସିଲା ପରେ ଜଗନ୍ନାଥ ମୁଁ ଆସିଲି। ବାପାଙ୍କ ସହିତ ମୋର ଅନେକ ଅନୁଭୂତି ଅଛି। ଥରେ ବାପା ସମ୍ ହସ୍ପିଟାଲରେ ବ୍ଲାଡର କ୍ୟାନ୍ସରରେ ଚିକିତ୍ସିତ ହେଉଥିଲେ। ସେ ସମୟରେ ହଠାତ୍ ମାନେ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲେ। ସେ କହିଲେ, ବାପା ଟିକେ ପୁରୀ ଜଗନ୍ନାଥ ଦର୍ଶନ କରିକି ଆ। ସେଇଠୁ ମୁଁ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲି। ପ୍ରବଳ ଭିଡ଼ ଥାଏ। ସବୁ ଦର୍ଶନ କରିସାରିଲା ପରେ ହଠାତ୍ ଜଣେ ବ୍ରାହ୍ମଣଟେ ସେ ଗୋଟେ ହାତରେ ମୋତେ ଗୋଟେ ଧରେଇ ଦେଲେ। ମୁଁ ତାଙ୍କୁ ପଇସା କିଛି ଦେବାକୁ ସେ ମନା କଲେ, କହିଲେ ନା ଆପଣ ଧରିକି ଯାଆନ୍ତୁ। ମୁଁ କିଛି ଜାଣିପାରିଲିନି, ପକେଟରେ ଧରିକି ଗଲି। ତାପରେ ଭୁବନେଶ୍ୱର ଯେତେବେଳେ ମୁଁ ବଡ଼ ହସ୍ପିଟାଲରେ ପହଞ୍ଚିଲି, ବାପା ପାଟି କଥା କହିପାରୁନଥାନ୍ତି, ମୋତେ ଠାରିକି କହିଲେ ମୋ ଜିନିଷ ଦେ। ତ ମୁଁ କହିଲି କ'ଣ? କହିଲା ଆରେ ତୋତେ ଯାହା ମାନେ ଠାରିକି ସେ କହିଲେ ଯେ ତୁ ଯାହା ପାଇଛୁ ତାହା ଦେ। ସେଠୁ ମୁଁ ଦେଲି। ମାନେ ସେ ଜାଣିଥିଲେ ଯେ ଜଗନ୍ନାଥଙ୍କର ଗୋଟେ ପ୍ରତିମୂର୍ତ୍ତିରେ ତାଙ୍କୁ ଦେଖିବାର ଥିଲା, ତାଙ୍କ ମସ୍ତକରେ ମୁଁ ରଖିଲି।
ରଖିଲା ପରେ ବାପା ବହୁତ ଖୁସି ହେଇଥିଲେ ଏବଂ ତାଙ୍କର ଯନ୍ତ୍ରଣା ମଧ୍ୟ ଉପଶମ ହେଇଥିଲା। ଏବଂ ଅବଶ୍ୟ ତାଙ୍କ ବହୁତ ଦୁରାରୋଗ୍ୟରେ ପଡ଼ିଥିଲେ, ମୃତ୍ୟୁ ସୁନିଶ୍ଚିତ ଥିଲା, ତଥାପି ସେ ଶେଷ ସମୟରେ ଯନ୍ତ୍ରଣା ଭିନ୍ନ ଭାବରେ ମୋ ବାପା ସୁଦାମ ଚରଣ ଦାସ ଜଣେ ଜ୍ୟୋତିର୍ବିଦ ଶିକ୍ଷକ।
ଆପଣ ବାୟୋଡାଟା ଦେବା କିଛି ଦରକାର ନାହିଁ, କିନ୍ତୁ ବାପାଙ୍କୁ ଯେତେବେଳେ ମହାପ୍ରଭୁ ଉଦ୍ଧାର କଲେ ତାପରେ କ'ଣ ହେଲା? ମେଡ଼ିକାଲରେ ବାପା ଭଲ ହେଇ ଘରକୁ
ବାପା ବହୁତ ଯନ୍ତ୍ରଣା ଭିନ୍ନ ଭାବରେ ସେ ସେଥିରୁ ଆସିଲେ ଏବଂ କିଛି ଦିନ ସେ ନିରୋଗ ଲାଭ କରିଥିଲେ ଏବଂ ସ୍ୱର୍ଗ ପ୍ରାପ୍ତି କରିଥିଲେ। ତେଣୁ ବାପାଙ୍କର ସେ ଅନୁଭୂତି ମୋତେ ବହୁତ ଖୁସି ଲାଗୁଛି ଯେ ଜଗନ୍ନାଥ ତାଙ୍କୁ ଶେଷ ସମୟରେ ଯନ୍ତ୍ରଣା ମୁକ୍ତ କରିକି ତାଙ୍କୁ ମୋକ୍ଷ ପ୍ରାପ୍ତି କରାଇଥିଲେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ
ଚାହିଁବି ଯେ ଜଗନ୍ନାଥ ହେଉଛନ୍ତି ଲୀଳାମୟ ଠାକୁର, ସେ ଭାବର ଠାକୁର, ସେ କିଛି ଚାହାନ୍ତି ନାହିଁ। ଆପଣ ଭାବ ଭକ୍ତିରେ ମୁଁ କେତେ ଥର ଜଗନ୍ନାଥଙ୍କୁ କହିଛି ଆଉ ଯିବିନି, କିନ୍ତୁ ସେ ବାରମ୍ବାର ଏମିତି ଗୋଟେ ନାଟକ କରନ୍ତି, ମୁଁ ପୁରୀ ଆସିବାକୁ ବାଧ୍ୟ ହୁଏ, ଜଗନ୍ନାଥ ଦର୍ଶନ କରେ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ କେବଳ ଭାବ ଦିଅ, ଭକ୍ତି ଦିଅ, ଆଉ ସେ କିଛି ଚାହୁଁନାହାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆସିଲା ଦିନଠୁ ଆମ ଘରେ ଆଉ କୌଣସି ଚ୍ୟାନେଲ୍ ହିଁ ଲାଗୁନି। ମାନେ ସକାଳ ଉଠିଲାଠୁ ମୁଁ ଯେତେବେଳେ ଆମ ଘରଣୀ କହେ, ମୁଁ ଉଠିଲା ସମୟରେ ଜଗନ୍ନାଥ ଟିଭିର ସେଇ ଧ୍ୱନିଟା ବାଜୁଥିବ ଏବଂ ମୁଁ ଯେତେବେଳେ ଆମର ସିଂହଦ୍ୱାର ପାଖରେ ଜଗନ୍ନାଥଙ୍କର ମୁଁ ଦର୍ଶନ କରିକି ମୋର ଶୁଭାରମ୍ଭ କରେ ମୋ ଦିନ। ଏବଂ ସେଇ ଦିନଠାରୁ ମୁଁ ଦେଖୁଛି ମୋତେ ଯେତେ ବିଘ୍ନ ଆସୁ, ଯେତେ କଷ୍ଟ ଆସୁ, ସବୁ ପ୍ରଭୁ ଜଗନ୍ନାଥ ମୋର ଉଦ୍ଧାର କରୁଛନ୍ତି। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଝିଅ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ଯେଉଁମାନେ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି ଦ୍ୱାରଫିଟା ଠାରୁ ଏଯାବତ୍, ସମସ୍ତେ ଦର୍ଶନ କରିପାରିବେ ପୁନଃ ପ୍ରସାରଣ ମାଧ୍ୟମରେ। ଆଉ ଆମେ ପୁନଃ ପ୍ରସାରଣ ମାଧ୍ୟମରେ ଦର୍ଶନ କରିବା। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ। ଜୀବନ କାଳ ଭିତରେ ଯେମିତି ହେଲେ ମଧ୍ୟ ତିନି ଜଣଙ୍କର ଉପକାର କରିବା ପାଇଁ ଚେଷ୍ଟା କରନ୍ତୁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ କୁମାର ହରି ବୋଲ, ହରି ବୋଲ।